ପୁଣି ଥରେ ସେ ଘଟଣା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ରାଜ୍ୟର ଚାରି ଚାରି ଜଣ ବିଧାୟକଙ୍କର ପର୍ଦ୍ଦାଫାଶ ଏଠି ଏକ୍ସପୋଜ ହେଇଛନ୍ତି ଏମାନେ। କନକ ନ୍ୟୁଜ୍ର ମହାଖୁଲାସା, ଅପରେସନ ବ୍ଲାକ୍ ସ୍ପଟରେ ଧରାପଡ଼ିଛନ୍ତି ଚାରି ବିଜେଡି ବିଧାୟକ। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଶିଳ୍ପପତିଙ୍କ ସହିତ କରୁଥିଲେ ଏମାନେ ଡିଲ୍ ଏବଂ ମୁଲଚାଲ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ ଏବଂ ଭବାନୀପାଟଣାର ବିଧାୟକ ଅନାମ ନାୟକ ଶିଳ୍ପପତିଙ୍କ ସହିତ ବଡ଼ ଧରଣର ଡିଲ୍ କରୁଥିବାର ଭିଡିଓ ଲାଗିଛି କନକ ନ୍ୟୁଜ୍ ହାତରେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ସେ ମଜାରେ ମଜାରେ ଏମିତି କହିଥିଲେ। ହିନ୍ଦୋଳ ବିଧାୟିକା ସୀମାରାଣୀ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଏନ୍ଓସି ଦେବା ପାଇଁ 40 କୋଟିର ଦାବି କରିଥିଲେ। 37 କୋଟି ଯଚା ଯାଉଥିବା ବେଳେ ଫୁଲ୍ ରାଉଣ୍ଡ ଫିଗର 40 କୋଟି ମାଗିଥିଲେ। ସେପଟେ ସୁଶାନ୍ତ ବେହେରା ଏନ୍ଓସି ଦେବା ପାଇଁ ମାଗିଥିଲେ 10 କୋଟି, ଆଉ କଥା ଛିଣ୍ଡିଥିଲା 8 କୋଟିରେ। ସେପରି କରଞ୍ଜିଆ ବିଧାୟକ ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଏନ୍ଓସି ଦେବା ପାଇଁ 5 କୋଟି ଟଙ୍କା ଦାବି କରିଥିଲେ। ଭବାନୀପାଟଣାର ବିଧାୟକ ଅନାମ ନାୟକ ମଧ୍ୟ ନିଜ ଅଞ୍ଚଳରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କୋଟି କୋଟି ଟଙ୍କା ଦାବି କରିଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ଶିଳ୍ପାୟନକୁ ଆଗକୁ ନେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଦେଖାଉଛନ୍ତି, ଅନ୍ୟପଟେ ସରକାରୀ ଦଳର ବିଧାୟକମାନେ ଶିଳ୍ପପତିମାନଙ୍କ ସହିତ ମୂଲଚାଲରେ ମସଗୁଲ ରହୁଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ଆନ୍ତରିକତା କେତେ ଅଛି, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏବେ ଦେଖିବାର କଥା, ସ୍ୱଚ୍ଛ ଶାସନର କଥା କହୁଥିବା, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ପଟ୍ଟନାୟକ ସରକାର ଡିଲ୍ କରୁଥିବା ବିଧାୟକଙ୍କ ବିରୋଧରେ କି ପଦକ୍ଷେପ କେତେବେଳେ ଗ୍ରହଣ କରୁଛନ୍ତି?
नहीं बोलूँगी आपको।
30 बोल रहे हैं, 37 कर देते हैं मैम।
40 में रख रहे हैं आपको। यहाँ तो कितना मुझे प्रॉब्लम पड़ा, आप लोग देखेंगे।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ବିତର୍କ କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଲୋଚନା ଦାସ, କଂଗ୍ରେସ ଦଳର ସାଧାରଣ ସମ୍ପାଦିକା। ଆମ ସହିତ ବାଲେଶ୍ୱର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ଏବଂ ବିଜେପି ଉପସଭାପତି। କିଛି ସମୟ ଭିତରେ ଆମ ସହିତ ଯୋଗଦେବେ ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀମତୀ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କ କାର୍ଯ୍ୟକ୍ରମକୁ। ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହିଁବି, କାରଣ ଆପଣଙ୍କ ଦଳ ରାସ୍ତାକୁ ଓହ୍ଲେଇଛି ଏବଂ ବର୍ତ୍ତମାନ ବିଜେଡି ବିରୋଧରେ ଗୋଟେ ପ୍ରସଙ୍ଗ କରିବା ପାଇଁ ଆପଣମାନଙ୍କୁ ଗୋଟେ ବଡ଼ ସୁଯୋଗ ମିଳିଯାଇଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ବିଧାନସଭା ଭିତରେ ରହି ଶାସନ କାର୍ଯ୍ୟ ପରିଚାଳନାର ଦାୟିତ୍ୱ ଥିବା ସରକାରୀ ଦଳର ବିଧାୟକମାନେ ପଛରେ ଏମିତି ଡିଲ୍ କରିବାକୁ ବିଜେପି କେମିତି ଗ୍ରହଣ କରୁଛି ଏବଂ ପ୍ରକୃତରେ ରାଜନେତାମାନଙ୍କର ଲୋକଚରିତ୍ରକୁ ଏହା ସୂଚାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ତ ପ୍ରଥମରୁ କହି ଆସିଥିଲୁ ବିଜେଡି ଦଳ ହେଉଛି ଦୁର୍ନୀତିର ମୂଳ ପିଣ୍ଡ। ମୁଁ ଗୋଟେ କରେକ୍ସନ କରିଦିଏ, ମୁଁ ବିଜେପିର ଉପସଭାପତି ନାହିଁ। ବର୍ତ୍ତମାନ କଥା ହେଲା, କୁକୁରକୁ କରାଇଲେ ରାଜ୍ୟ ଅଧୀଶ୍ୱର ନିଶ୍ଚୟ ଚାଟିବ ସିଏ ଅଇଁଠା ପତର। ତେଣୁ କ୍ୟାଣ୍ଡିଡେଟ୍ ଯେମିତି ଆମେ ବାଛିବୁ, ଆଉ ବିଜେଡି ଦଳକୁ ଏହିପରି କ୍ୟାଣ୍ଡିଡେଟ୍ ଦରକାର ଯେଉଁମାନେ ପଇସା ପତ୍ର ଭଲ ରୋଜଗାର କରିକି ପାର୍ଟିକୁ ପୁଷ୍ଟ କରିପାରିବେ, ଦି ନମ୍ବରୀ କାରବାର କରିପାରିବେ। ସେମାନଙ୍କର ମହତ୍ଵ ଏ ଦଳରେ ବହୁତ ବେଶୀ ଅଛି। ଏଟା ଆଜି ନୁହେଁ, ବରାବର ଏଇ କଥା। ବିଜେଡି ଗୋଟେ ଗଛକୁ ତା ଫଳରୁ ଚିହ୍ନାଯାଏ। ଏ ଗଛରୁ ଫଳ ବାହାରିଲା ଯେ ଚିଟଫଣ୍ଡ ଚୋରିରେ ସମ୍ପୃକ୍ତ ହେଇକି ଜେଲ ଗଲେ, ବାଧ୍ୟରେ ଜେଲ ଗଲେ, ତାଙ୍କୁ ସରକାର ଛାଡ଼ି ଦଉଥିଲେ। ଏ ଗଛରୁ ଫଳ ବାହାରିଲା ଆଡଭୋକେଟ ଜେନେରାଲ, ସେ ବି ସରକାର ତାଙ୍କୁ ଛାଡ଼ି ଦଉଥିଲେ, ସିବିଆଇ ଧକ୍କା ମାରିକି ନେଲା। ଏ ଗଛରୁ ଫଳ ବାହାରିଲା ଖଣି ଚୋର, ଏ ଗଛରୁ ବିଜେଡି ଗଛରୁ ଫଳ ବାହାରିଲା, ଏଇ ଦେଖୁଛନ୍ତି ଆପଣ 40 କୋଟି ମାଗିଲେ। ଗାଁକୁ କାମ ମାକୁ ସମ୍ମାନ, ସେଇ ହିସାବରେ ଏମାନେ ମାତୃଜାତିକୁ ସମ୍ମାନ ଦେଖେଇକିରି ମହିଳା ବିଧାୟକଙ୍କ ରେଟଟା ଟିକେ ଅଧିକା କରିଦେଇଛନ୍ତି ଅନ୍ୟ ସମସ୍ତଙ୍କ ଠାରୁ। 40 କୋଟିରେ ମୂଲଚାଲ ହେଇଛି। ଏମାନେ ସବୁ ଛେଳି କୁକୁଡ଼ା ଭଳିଆ ପରଚେଜେବଲ କମୋଡିଟି। କାହିଁକିନା ଆମେ ତ ଆଗରୁ ଦେଖିଥିଲେ ଚାର୍ଟାର୍ଡ ଫ୍ଲାଇଟରେ ସେ ଜଣେ ଦଳର ଅନ୍ୟ ଦଳର ବିଧାୟକଙ୍କୁ କିଣା ବିକା କରିକି ଦିଲ୍ଲୀ ନେବା ଆଣିବା ରାଜ୍ୟସଭା କାରବାର ବେଳେ। ସୁତରାଂ ଇଏ ସବୁ କାରବାର ତାଙ୍କ ଦଳର ମୁଖିଆଙ୍କ ଇଏରେ ଚାଲେ, ଏଟା ପାରିବାର ପଣିଆ ବୋଲି ବିଚାର କରନ୍ତି।
ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ରାଜ୍ୟର ଶିଳ୍ପାୟନ ବନାମ କିଛି ବିଧାୟକ ବା କିଛି ରାଜନେତା ଏଇ ଭିତରେ ବନ୍ଧା ପଡ଼ିଯାଇଛି, କାରଣ ବ୍ୟକ୍ତି ଚରିତ୍ର ଏଇ ସ୍ତରକୁ ଯାଇଛି ବା ରାଜନେତା ମାନଙ୍କର ଲୋଭ ଏଇ ସ୍ତରକୁ ଯାଇଛି, ରାଜ୍ୟର ଉନ୍ନତି, ରାଜ୍ୟର ବିକାଶ, ରାଜ୍ୟର ପ୍ରଗତି ତାର କିଛି ମାନେ ନାହିଁ।
ଏ ଦଳ ଯାହାଙ୍କ ନାଁରେ ହେଇଛି। ନାଇଁ, ରାଜନେତା ମାନଙ୍କର ଚରିତ୍ର କହିଲେ ଜେନେରାଲାଇଜେସନ ହେଉଛି। ମୁଁ ତ ଏଥିରେ ସହମତ ନୁହେଁ। ମୁଁ ଜାଣେ ଅନେକ ବିଧାୟକ ଅଛନ୍ତି
ସମସ୍ତଙ୍କୁ ଗୋଟିଏ ନିକିତିରେ ତଉଲା ଯାଉନି, କିନ୍ତୁ ଗୋଟିଏ କଥା, ରାଜନେତାଙ୍କ ପ୍ରତି ଜନସାଧାରଣରେ ଗୋଟେ ଭଲ ଧାରଣା କେବେ ନଥାଏ ଯେ ନେତା ହେଲା ପରେ ସେମାନେ ଦୁର୍ନୀତି କରନ୍ତି, ନେତାମାନେ ଲାଞ୍ଚ ନିଅନ୍ତି। ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଲା ବେଳେ, ବିଭିନ୍ନ କର୍ମୀଙ୍କ ସହିତ ମିଳିଲା ବେଳେ ଏମିତି ଗୋଟେ ସାଧାରଣ ଅଭିଯୋଗ ଲୋକଙ୍କ ଭିତରେ ଥାଏ। ହୁଏତ ଆଦର୍ଶ ସ୍ଥାନୀୟ ନେତା ଜଣେ ଅଧେ ଥାଇପାରନ୍ତି, କିନ୍ତୁ ନେତାଙ୍କ ପ୍ରତି ଜନସାଧାରଣରେ ଭଲ ନଜରରେ ସେମାନଙ୍କୁ ଦେଖାଯାଏ ନାହିଁ, ସାଧାରଣ ଲୋକ ଦେଖନ୍ତିନି, ଏକଥା ଆପଣ ବି ସ୍ୱୀକାର କରିବେ। କିନ୍ତୁ ଏଇ ଚିତ୍ରଟି ସାମ୍ନାକୁ ଆସିଲା ପରେ
ମୁଁ ତ ଦିଟା ରାଜ୍ୟସଭା ନିର୍ବାଚନରେ ମତେ କୋଟି କୋଟି ଟଙ୍କା ସରକାରୀ ଦଳ, ବିରୋଧୀ ଦଳର ପ୍ରାର୍ଥୀମାନେ ଯାଚିଛନ୍ତି, ମୁଁ ଛୁଇଁନି, ଚୁପଚାପ ଦେବାକୁ ଚେଷ୍ଟା କରିଛନ୍ତି।
ଏ ବିଷୟ ମୁଁ ଗଣମାଧ୍ୟମରେ ବି ଖୁଲାସା କରିଥିଲି। ତେଣୁ ମୁଁ ସେ ଦୃଷ୍ଟିରୁ ମାନୁନି ଯେ ସବୁ ନେତା ଚୋର, କିନ୍ତୁ ତାପରେ ବି ଏହିପରି ବହୁତ ନେତା ଅଛନ୍ତି। ଏବଂ ଆଜି ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେ ନିଜର ମତଦାତାଙ୍କ ପ୍ରତି, ଆମ ଦେଶର ସମ୍ବିଧାନ ପ୍ରତି, ଆମର ଗଣତନ୍ତ୍ର ପ୍ରତି ବିଶ୍ୱାସଘାତକତା କରିକିରି ସରକାରୀ ଦଳର ଚାରିଜଣ ବିଧାୟକ ଯେପରି ଦୁଷ୍କର୍ମ କରିଛନ୍ତି, ତାହା ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ଗଣତନ୍ତ୍ର ଇତିହାସରେ ଗୋଟେ କଳଙ୍କ। ଏମାନଙ୍କ ବିରୋଧରେ ନବୀନ ବାବୁ କି ପଦକ୍ଷେପ ନେବେ? କାହିଁକି ମୌନୀ ବାବା ମୌନ ସାଧିଛନ୍ତି? ଆପଣମାନେ ବି ବିଜେଡି ନେତାଙ୍କୁ କାହିଁକି ଏ ଟେବୁଲକୁ ଡାକି ନାହାନ୍ତି, ମୁଁ ବୁଝିପାରୁନି। ତାଙ୍କ ଭିତରୁ ଜଣକୁ ଡାକିଥିଲେ ସେ କି ଉତ୍ତର କରିଥାନ୍ତେ, କେଡ଼େ ବାହାସ୍ଫୋଟ ମାରିଥାନ୍ତେ, ଆମେ ସେଟା ବି ଟିକେ ଦେଖିଥାନ୍ତେ। ସାଡୋ କରପସନରେ ଯୋଉମାନଙ୍କୁ ତଡ଼ି ଦେଇଥିଲେ, ପରେ କୋଳାଗ୍ରତ କରିଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇଠି ଗୋଟେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ବିଜେଡି ନେତାମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ, ଡଜନରୁ ଅଧିକ ନେତାଙ୍କୁ ଫୋନ ଲଗେଇଥିଲୁ, କିନ୍ତୁ ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମତ ଦେବା ପାଇଁ ସେମାନଙ୍କର ସାହସ ବୋଧହୁଏ ଜୁଟି ନଥିଲା ଏବଂ ଅନେକ ବିଜେଡି ନେତା ଆମକୁ ସିଧାସଳଖ ମନା କରିଦେଇଥିଲେ।
ସାହସ କଲେ।
10 ମୁଖପାତ୍ରଙ୍କ ବଦଳରେ କିଛି ଦିନ ତଳେ ମୁଖପାତ୍ରଙ୍କ ତାଲିକା ବଢାଯାଇଛି, ଆହୁରି ନୂଆ 2 ଜଣ ମୁଖପାତ୍ରଙ୍କୁ ସାମିଲ କରାଯାଇଛି। ହେଲେ କୌଣସି ଜଣେ ବି ମୁଖପାତ୍ର ଆଜିର ଏ ବିତର୍କ ବୈଠକରେ ଭାଗ ନେବା ପାଇଁ ଚାହିଁ ନଥିଲେ। ହୁଏତ ଉପରୁ ନିର୍ଦ୍ଦେଶ ଥାଇପାରେ କିମ୍ବା ଏ ପରିସ୍ଥିତିରେ ତାଙ୍କ ଦଳର ବିଧାୟକମାନଙ୍କୁ ଡିଫେଣ୍ଡ କରିବା ପାଇଁ ତାଙ୍କ ପାଖରେ ବାକ୍ୟ ବା ଶବ୍ଦ ନଥାଇପାରେ, ସେ କଥା ଆମେ କହିପାରିବୁନି। କିନ୍ତୁ ପ୍ରତି ଆମେ ଯାହାକୁ ଯାହାକୁ ଡାକୁ ବା ବିଭିନ୍ନ ସମୟରେ ଯେଉଁମାନେ ବିଭିନ୍ନ ଟେଲିଭିଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ବିତର୍କରେ ଅଂଶଗ୍ରହଣ କରନ୍ତି, ପ୍ରାୟ ସମସ୍ତଙ୍କୁ ଆମେ ଚେଷ୍ଟା କରିଛୁ, ଫୋନ ଲଗେଇଛୁ, ତ କିଏ ବାହାନା କରିଛନ୍ତି ତ କିଏ ଆସିବେ ନାହିଁ ବୋଲି ମନା କରିଦେଇଛନ୍ତି। ସେଇଥିପାଇଁ ବିନା ବିଜେଡିରେ ଆମେ ବିତର୍କ କାର୍ଯ୍ୟକ୍ରମ ରଖିଛୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ।
କାରଣ ଏଟା କେବଳ ଚାରିଜଣ ବିଧାୟକଙ୍କର ଗୋଟେ ଆକ୍ସିଡେଣ୍ଟାଲ ଘଟଣା ନୁହେଁ। ଏହିପରି କାମ କରିବା ପାଇଁ ମୁଖିଆଙ୍କ ତରଫରୁ ଛୁଟ ଅଛି ଯେ ଖଣି ପଇସା ସରି ଆସୁଛି, ତେଣୁ ଏପରି ଆମେ ଶିଳ୍ପ ସିଆଡେ ଦିଲ୍ଲୀରେ ବସିକି ଆଣିବୁ, ତମେ ୟାଙ୍କ ପିଛା ଲାଗିକିରି ଲୁଟ କର ଆଉ ପାର୍ଟିକୁ ବଢାଅ।
ତ ପାର୍ଟି ପାଇଁ ଏ ଚାନ୍ଦା, ପାର୍ଟି ପାଇଁ ଏ ବିଧାୟକ ମାନେ ଚାନ୍ଦା ସଂଗ୍ରହ କରିବା ପାଇଁ ଉଦ୍ୟମ କରୁଥିଲେ, ନିଜ ପାଇଁ ନୁହେଁ, ବ୍ୟକ୍ତିଗତ ପାଇଁ ନୁହେଁ କହି ଆପଣ ଅବଶ୍ୟ ସେମାନଙ୍କର ଟିକେ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଖୁସି କରିଦଉଥିବେ।
ବାଣ୍ଟିବା।
ଆପଣଙ୍କ କଥା ସେମାନଙ୍କୁ ଖୁସି ଲାଗୁଥିବ ଯେ ଯାହା ହଉ ବ୍ୟକ୍ତିଗତ ଭାବରେ ସେମାନେ ଟଙ୍କା ଆଦାୟ ପାଇଁ ଉଦ୍ୟମ କରୁଥିଲେ। ଠିକ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଏଇଟା କେବଳ ଏ ଚାରି ଜଣଙ୍କର କଥା ନୁହେଁ, ଇଏ ମୁଖିଆଙ୍କର ସାଙ୍କସନ ଅଛି ଏଥିରେ। ଏଇଟା ଦଳର ଧାରା।
ଫେରୁଛି ମୁଁ ଆପଣଙ୍କ ପାଖକୁ ଫେରୁଛି।
ମାନେ ପଇସା ଆଦାୟ କରିବେ, ଏ ଖାଲି ପାର୍ଟିକୁ ନୁହେଁ, ନିଜକୁ ବି ପୁଷ୍ଟ କରିବେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଯେ ପାର୍ଟିକୁ ଦବ ଆଉ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀମତୀ ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଦାନମାଝୀ ପ୍ରସଙ୍ଗରେ ଗୋଟେ ଇସ୍ୟୁ ଥିଲା, ଆଉ ଗୋଟେ ଇସ୍ୟୁ ବା ପ୍ରସଙ୍ଗ ମିଳିଯାଇଛି। ଏଠି ରାଜନୀତି କରିବା ପାଇଁ ବିପକ୍ଷ ଦଳକୁ ବା କୌଣସି ଦଳକୁ କେତେ ବଡ଼ ପ୍ରସଙ୍ଗ ମିଳୁଛି ତା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଯେତେବେଳେ ବାଙ୍ଗାଲୋରରେ, ମୁଁ କ୍ଷମା ଚାହିଁବି, କିଛି ସମୟ ତଳେ ଭୁଲବଶତଃ ଚେନ୍ନାଇ ବୋଲି ଉଚ୍ଚାରଣ କରିଥିଲି, ବାଙ୍ଗାଲୋରରେ 2 ଦିନ ତଳେ ଯେତେବେଳେ 90,000 କୋଟି ଟଙ୍କା ରାଜ୍ୟ ସରକାର ଆଣିଲେ ବୋଲି ବାହାସ୍ଫୋଟ ମାରିଲେ, ଖବରକାଗଜ ଟେଲିଭିଜନର ପ୍ରଥମ ହେଡଲାଇନ ହେଲା। ସେତେବେଳେ କୁହାଯାଇଥିଲା, ଅନେକ ମନ୍ତ୍ରୀ ଯାଇଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଯେଉଁମାନେ ନିବେଶକ ଅଛନ୍ତି ତାଙ୍କୁ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଆକୃଷ୍ଟ କରିଥିଲେ। ବିଡ଼ମ୍ବନାର କଥା ହେଉଛି ମନ୍ତ୍ରୀ ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ଅତନୁ ସବ୍ୟସାଚୀ ନାୟକଙ୍କ ପର୍ଯ୍ୟନ୍ତ ବାଙ୍ଗାଲୋରରେ ଡେରା ପକାଉଥିଲେ। ରାଜ୍ୟ ବାହାରର ଇନଭେଷ୍ଟର ବା ନିବେଶକମାନଙ୍କୁ ରାଜ୍ୟକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଘର ଢିଙ୍କି କୁମ୍ଭୀର ବା ଢୋଲ ଭିତରେ ମୂଷା ଯେଉଁ କଥା ଅଛି ଯେ ରାଜ୍ୟ ସରକାରଙ୍କର ନିଜ ଦଳର ବିଧାୟକମାନେ ଏଠି ଡିଲ୍ କରୁଛନ୍ତି ଶିଳ୍ପ ପାଇଁ, ଲୋକ ଚରିତ୍ରକୁ ବା ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ, ଲୋକ ମତକୁ ଶିଳ୍ପପତିଙ୍କ ବିରୋଧରେ ନ ଯିବା ପାଇଁ, ଏନଓସି ସାର୍ଟିଫିକେଟରୁ ଆରମ୍ଭ କରି ଡିପାର୍ଟମେଣ୍ଟାଲ ସବୁ କାମକୁ ଆଗେଇ ନେବା ପାଇଁ 5 କୋଟି, 10 କୋଟି, 40 କୋଟି ଟଙ୍କାର ଡିଲ୍। ଏବଂ ଏ କଥା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚର୍ଚ୍ଚା ହେଇଛି, ସାରା ରାଜ୍ୟରେ ଲୋକେ ଚର୍ଚ୍ଚା କରିଛନ୍ତି ଏବଂ ପ୍ରକୃତରେ ନିନ୍ଦିତ ହୋଇଛନ୍ତି ରାଜନେତାମାନେ, ବିଜେଡି ଦଳର ଛବି ଖରାପ ହେଇଛି। ତ ରାଜନୈତିକ ଫାଇଦା ଆପଣମାନେ କେତେ ପାଇବେ ସେ ଅଲଗା କଥା, କିନ୍ତୁ ମୂଳ କଥା ଆସୁଛି ଯେ ପ୍ରକୃତରେ ବିଜେଡି ଦଳର ହିଁ କେବଳ 4 ଜଣ ବିଧାୟକ ଏମିତି ଡିଲ୍ରେ ଫସିଛନ୍ତି।
ସଂଗ୍ରାମ ବାବୁ, ଏଠି କିଏ ରାଜନୈତିକ ଫାଇଦା ନେବ ସେ କଥା ନୁହେଁ। ଏଠି ହେଉଛି ବିଜେଡି ଦଳର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର ପ୍ରକୃତ ମୁଖା ଖୋଲି ଯାଇଛି। ଯେଉଁ ସ୍ୱଚ୍ଛ ସରକାର ଡିଣ୍ଡିମ ପିଟି ଆସୁଛନ୍ତି ନବୀନ ବାବୁ, ତାଙ୍କ ସରକାରର ଇଏ ହେଉଛି ବାସ୍ତବ ରୂପ। ଇଏ ଚାରିଜଣ କେବଳ ସିମ୍ବଲ। ଆପଣ ଦେଖିବେ ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପିଲେ ଯାହା, ଇଏ ହେଉଛନ୍ତି ସେଇଆ। ପୂର୍ବରୁ ମଧ୍ୟ ବହୁ ଦୁର୍ନୀତିରେ ଜୁଡ଼ବୁଡ଼ ହେଇଛନ୍ତି ରାଜ୍ୟ ସରକାରଙ୍କର ଯୋଉମାନେ ସବୁ ଅଛନ୍ତି
ନାଇଁ, ଆପଣଙ୍କ ଦଳ ଖସିନି, ଆପଣଙ୍କ ଦଳ ଆପଣଙ୍କ ଦଳ ଖସି ଯାଇଛି ଯେ ହୁଏତ ଏଇ 4 ଷ୍ଟିଙ୍ଗ ଅପରେସନ ଭିତରେ ଆପଣଙ୍କ ଦଳର କୌଣସି ବିଧାୟକ ନାହାନ୍ତି।
ମୁଁ ସେ କଥା କହୁନି। ଆପଣ କଣ ଜବରଦସ୍ତ ଟାଣିକି କହିବେ ଆପଣଙ୍କ ଦଳର କିଏ
ନାଇଁ, ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ଦଳର କୌଣସି ବିଧାୟକ ନାହାନ୍ତି, କିନ୍ତୁ ଗୋଟିଏ କଥା ଆସୁଛି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କେବଳ କାଠଗଡ଼ାରେ ଠିଆ କରିବା ନା ଯୋଉ ଲୋକ ଚରିତ୍ର ନେତାମାନଙ୍କର ଯୋଉ ଲେବୁଲକୁ ଗଲାଣି ତାକୁ ଦେଖାଯାଇ ପାରିବ ବର୍ତ୍ତମାନ ସମୟରେ। ହୁଏତ ସଂଯୋଗ ବଶତଃ ଗୋଟିଏ ରାଜନୈତିକ ଦଳର ବା ସରକାରୀ ଦଳର ଚାରି ବିଧାୟକ ସମ୍ପୃକ୍ତ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ କହିବି ରାଜନେତା ମାନଙ୍କର ଯୋଉ ଚରିତ୍ର ମାନେ ଆସ୍ତେ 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 ଖରାପ ହଉଛି, ଆଉ ସେମାନେ ଏତେ ମାତ୍ରାରେ ଲୋଭୀ ହେଇ ପଡୁଛନ୍ତି ଯେ ପାୱାରକୁ କିଭଳି ଭାବରେ ମିସୟୁଟିଲାଇଜ କରିବାକୁ ପଡିବ ସେମାନେ କରୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା ହଉଛି, ଗୋଟେ ଦଳ ଶାସନରେ ରହିକି 16 ବର୍ଷ 17 ବର୍ଷ ହେଲା, ଆଉ ଗୋଟେ କଥା ହଉଛି ସେମାନେ ଶିଳ୍ପାୟନର ସ୍ୱପ୍ନ ଦେଖାଉଛନ୍ତି ରାଜ୍ୟବାସୀଙ୍କୁ। କାହା ପାଇଁ ଏ ସ୍ୱପ୍ନ ଦେଖାଉଛନ୍ତି? କୋଉମାନେ ଲାଭବାନ ହେବେ? ଏଥିରୁ ତ ରାଜ୍ୟବାସୀ କିଛି ଲାଭବାନ ହେବାର ଦେଖାଯାଉନି। ପୂର୍ବରୁ ଯୋଉ ମାନେ ଶିଳ୍ପାୟନର ସ୍ୱପ୍ନ ଦେଖେଇଥିଲେ, ସେ ମାନେ କେତେ ଦୂର ସେ ଯୋଉ ସ୍ୱପ୍ନ ସତ ହେଇଛି ସେ କଥା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି କୋଉଠି ଭୁଲ ରହିଛି, ଯୋଉଥିପାଇଁ କି ଏଇ ଯୋଉ ଶିଳ୍ପାୟନର ଯୋଉ ସ୍ୱପ୍ନ ସେଇଟା ସତରେ ପରିଣତ ହଉନି, କଣ ପାଇଁ ତା ବାସ୍ତବ ରୂପ ନଉନି। ଅସଲ କଥାଟି ହଉଛି ଏଠି ଯୋଉମାନେ ଲୋକପ୍ରତିନିଧି ମାନେ ରହୁଛନ୍ତି, ପୁରା ବ୍ୟବସ୍ଥା ଆପଣ ପ୍ରଶାସନିକ ସ୍ତରରେ କୁହନ୍ତୁ ଯୋଉଭଳି ଭାବରେ ସ୍ଥାଣୁତା ରହିଛି, ସେଇଭଳି ସରକାରୀ ସ୍ତରରେ ଯୋଉମାନେ ଲୋକପ୍ରତିନିଧି ରହିଲେ ସେମାନେ ଏତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ହେଇଛନ୍ତି। ଏଇଠୁ ପ୍ରମାଣ ମିଳୁଛି ଯେ ଯୋଉ ଗୋଟିଏ କମ୍ପାନୀ ଆସିଲେ
ତ ମୁଖ୍ୟମନ୍ତ୍ରୀ ମ୍ୟାଡାମ, ମୁଖ୍ୟମନ୍ତ୍ରୀ ବାଙ୍ଗାଲୋର ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ବାଙ୍ଗାଲୋରରେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କହୁଛନ୍ତି, କୋଟି କୋଟି ଟଙ୍କା ଏଇଠି ଖର୍ଚ୍ଚ କରିବା ପାଇଁ କହୁଛନ୍ତି, କିନ୍ତୁ ଏଇଠି ଶିଳ୍ପପତି ମାନେ ଆସିଲେ କୋଟି କୋଟି ଟଙ୍କା ସେମାନଙ୍କୁ ଲାଞ୍ଚ ମାଗୁଛନ୍ତି ବିଧାୟକ ମାନେ ତାଙ୍କରି ଦଳର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ବି ନିଆଯାଉନି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ବାଙ୍ଗାଲୋର ଯାଆନ୍ତୁ, ଫରେନ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସେ ଇନଭେଷ୍ଟମେଣ୍ଟକୁ ଆକୃଷ୍ଟ କରିବା ପାଇଁ ପ୍ରକୃତ କଥା ହଉଛି ହୁଏତ ସେ ସେଠି ଗୋଟେ ଏମଓୟୁ କରିଦେଇ ପାରନ୍ତି, ତାକୁ କାଗଜପତ୍ରରେ ସୀମିତ ରଖିପାରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାକୁ ଯେତେବେଳେ ମ୍ୟାଟେରିଆଲାଇଜ କରିବାକୁ ପଡୁଛି ସେତେବେଳେ ହେଇପାରୁନି, କେବଳ ହେଇପାରୁନି ଅପାରଗ ସରକାର। ଆପଣ ଦେଖନ୍ତୁ, ମୁଁ କହିଲି ପ୍ରଶାସନିକ ସ୍ଥାଣୁତା ରହିଛି ବିଭିନ୍ନ କ୍ଷେତ୍ରରେ। ଆମର ଯୋଉ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କଥା କୁହାଯାଉଛି, ବାରମ୍ବାର କହୁଛନ୍ତି, ପ୍ରକୃତରେ କଣ ସେଇଟା ହେଇପାରୁଛି? ବିଭିନ୍ନ ସ୍ତରରେ ଆପଣ ମାନେ ବିଭିନ୍ନ ସ୍ତରରେ ଗୋଟେ ଯେତେବେଳେ ଯିଏ ଜଣେ ଏଣ୍ଟରପ୍ରେନ୍ୟୋର ଯେତେବେଳେ ଯାଉଛି ସେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପ୍ରତି ସ୍ତରରେ ତାକୁ ଲାଞ୍ଚ ଦେବାକୁ ପଡୁଛି। ତା ଛଡା ସିଏ ତ ପ୍ରଶାସନିକ ସ୍ତର କଥା ଛାଡ଼ି, ଯୋଉମାନେ ଲୋକପ୍ରତିନିଧି ରହିଲେ, ଯୋଉମାନେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଲଢିବା ପାଇଁ ଆସିଛନ୍ତି ରାଜନୀତିକୁ, ସେମାନେ ମଧ୍ୟ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ
ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତମାମ ଜୀବନରେ ରାଜନେତାମାନଙ୍କ ପାଖରୁ ଦେଖିଥିଲେ। ମୁଁ ବାରମ୍ବାର କହି ଆସୁଛି ଯେ ଓଡ଼ିଶା ରାଜନୈତିକ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ଯେ ଚାରି ଚାରି ଜଣ ବିଧାୟକ ଏକ ଷ୍ଟିଙ୍ଗ ଅପରେସନରେ ଦୁର୍ନୀତିରେ ଲିପ୍ତ ଥିବାବେଳେ ବା ଲାଞ୍ଚ ମାଗୁଥିବା ବେଳେ ଧରାପଡ଼ିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି, ପ୍ରଶ୍ନ ନୁହେଁ ତ ଉତ୍ତର ମିଳିଯାଉଛି ଯେ କାହିଁକି ରାଜ୍ୟରୁ ମୁହଁ ଫେରାଇଲା ପୋସ୍କୋ, କାହିଁକି ବେଦାନ୍ତ କହିଲା ଯେ ଲାଞ୍ଜିଗଡ଼ ପ୍ରକଳ୍ପ ଓଡ଼ିଶାରେ କରିବା ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଭୁଲ ନିଷ୍ପତ୍ତି ଥିଲା। ଏହାର ଉତ୍ତର ବର୍ତ୍ତମାନ ସମୟରେ ମିଳିଯାଉଛି ଏହି ବିଧାୟକମାନଙ୍କର ଏ ଡିଲ୍କୁ ଦେଖିଲେ।
ସଂଗ୍ରାମ, ମୁଁ ପ୍ରଥମେ କନକ ନ୍ୟୁଜ୍କୁ ଗୋଟେ ଧନ୍ୟବାଦ ଦେବି, କାରଣ ଏଭଳି ଗୋଟେ ଷ୍ଟିଙ୍ଗ ଅପରେସନକୁ ପ୍ରସାରଣ କରିବା, ପ୍ରଚାର କରିବା, ଉପସ୍ଥାପିତ କରିବା, ଏଥିପାଇଁ ଗୋଟେ ସାହସ ଦରକାର। ଏ ରାଜ୍ୟରେ ମାନେ ଶାସକ ଦଳ କ୍ଷମତାରେ ଅଛନ୍ତି ଏବଂ ଆଙ୍କ ବିରୁଦ୍ଧରେ ଏତିକି ସାହସ କରିବା ଏବଂ ଯିଏ ଷ୍ଟିଙ୍ଗ ଅପରେସନ କରିଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଇଏ ଗୋଟେ ଅତ୍ୟନ୍ତ ସାହସିକ ପଦକ୍ଷେପ ଏବଂ ଆକୁ ଉପସ୍ଥାପିତ କରିବା ପାଇଁ ମୁଁ କନକ ନ୍ୟୁଜ୍କୁ ବିଶେଷ ଭାବେ ଧନ୍ୟବାଦ ଦେବି ଏଭଳି ସାହସିକତା ପ୍ରଦର୍ଶନ କରିବାରେ। କଥା ହେଉଛି, ଆପଣ ଏଇ ଯେଉଁ ଚାରିଜଣ ବିଧାୟକର କଥା ନଜରକୁ ଆସିଛି, ଏଇଟା ଆପଣମାନେ ଆଜି ଷ୍ଟିଙ୍ଗ ଅପରେସନ ଆସିଛି ବୋଲି ଆପଣ ନହେଲେ ତ ଦେଇପାରିବେନି, କହିପାରିବେନି ଯେ ବିଧାୟକମାନେ କଥା କରୁଛନ୍ତି ବୋଲି। ବାସ୍ତବିକ ଏଇଟା ଯେ ପ୍ରଥମ ଏଇ ଚାରି ବିଧାୟକ ଇଏ ଧରା ପଡ଼ିଛନ୍ତି, ଯେଉଁ ବିଧାୟକ କହିଛନ୍ତି ଇଏ ଗୋଟେ ଚାରି ଜଣଙ୍କର କଥା, କିନ୍ତୁ ଯଦି ଯିଏ ସାମାନ୍ୟ ସମ୍ପର୍କ ଅଛି ଏ ଶାସକ ଦଳ ସହିତ, ଏ ସରକାର ସହିତ, ଗୋଟିଏ କଥା ସେମାନେ ଦେଖିବେ ଅତି ଭଲ ଭାବରେ ଜାଣି, ମୁଁ ହେଉଛି ବହୁତ ସାମ୍ବାଦିକ କଥା ବି ଜାଣିଛନ୍ତି, ନ ଜାଣିଛନ୍ତି ଭୁବନେଶ୍ୱର ନୁହଁ, କିନ୍ତୁ କେହି ପ୍ରକାଶ କରିପାରୁନାହାନ୍ତି ଯେ ଏଠି ଅଧିକାଂଶ ବିଧାୟକଙ୍କର ଶାସକ ଦଳ ବିଧାୟକ ମିଶ କରି, କାରଣ ତାଙ୍କ ହାତରେ 117 କ୍ଷମତା ଅଛି, ଅନ୍ୟ ବିଧାୟକଙ୍କ ଇଚ୍ଛା ଥିଲେ ବି ତାଙ୍କ ହାତରେ ସେ ସୁବିଧା ନାହିଁ, ସୁବିଧା ତାଙ୍କରି ହାତରେ ଅଛି। ଏବଂ ଯେତେ ଶିଳ୍ପ ଯେଉଁ ଅଞ୍ଚଳରେ ହେଇଛି, ଯେତେବେଳେ ହେଇଛି, କିଏ ବିଧାୟକ କହିପାରିବେନି ସିଏ ଶିଳ୍ପପତିରୁ ପଇସା ନେଇନାହାନ୍ତି। ମୁଁ ନାଁ କହିବିନି, ମୁଁ ବ୍ୟକ୍ତିଗତ ଭାବରେ ନାଁ ବି ଜାଣିଛି ଏବଂ କିଏ କାହାଠୁ କେମିତି ବା ମାଗିଲା ବୋଲି ଅସୁବିଧାରେ ମଧ୍ୟ ପଡ଼ିଛି ତା ମଧ୍ୟ ମୁଁ ଜାଣିଛି। ଅବଶ୍ୟ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ଓଡ଼ିଶାରେ ଘଟଣାଚକ୍ରରେ ପ୍ୟାରୀ ମହାପାତ୍ର ଥିଲେ, ଅନେକ ଶିଳ୍ପପତି ପ୍ୟାରୀମୋହନ ମହାପାତ୍ରଙ୍କୁ କହିଦେଉଥିଲେ, କହିଲେ ଆଜ୍ଞା ଆମକୁ ବିଧାୟକ ମାଗୁଛି, ସିଏ ଅଡ଼ିଆରେ ପଡ଼ିଯାଉଥିଲେ। ବର୍ତ୍ତମାନ ପ୍ୟାରୀମୋହନ ମହାପାତ୍ର ବି ନାହାନ୍ତି, ତେଣୁ ଏଇ କଥା ବିଧାୟକ କଲେ ମଧ୍ୟ ସେ କରିପାରିବେନି। ଏକଥା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଯିଏ ଶିଳ୍ପଟିଏ କରିଛି, ବଡ଼ ଶିଳ୍ପଟିଏ କରିଛି ବା ସାନ ଶିଳ୍ପ ହଉ, ଶିଳ୍ପଟିଏ କରିଛି, ପାୱାର ପ୍ଲାଣ୍ଟଟିଏ କରିଛି ବା ଅନ୍ୟ କିଛି କରିଛି, କରିବାକୁ ଯାଉଛି, ଆପଣ ଦେଖିବେ ସେଠିକାର ସ୍ଥାନୀୟ ବିଧାୟକ, ସରକାରୀ ସ୍ତରରେ କ'ଣ ହେଉଛି ଦୋସରା କଥା, କିନ୍ତୁ ସ୍ଥାନୀୟ ବିଧାୟକ ପଇସା ମାଗିବା ନିଶ୍ଚିତ।
ଇଏ ଏମିତି କେହି ନାହାନ୍ତି। କିନ୍ତୁ ଏଇ ଯୋଉ ଚାରି ଜଣ ବିଧାୟକ କଥା ଆପଣ
ପ୍ରଶ୍ନ ଆସୁଛି ଯେ ଯେତେବେଳେ ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠାନ ପାଇଁ 40 କୋଟି, 10 କୋଟି, 5 କୋଟି ଟଙ୍କାର ଡିଲ୍ ହେଉଛି, ଯେତେବେଳେ ପୋସ୍କୋ ପରି କମ୍ପାନୀ ଆସୁଥିଲେ 54,000, 55,000 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଏମଓୟୁ ସ୍ୱାକ୍ଷରିତ ହେଉଥିଲା, ତା ପଛରେ ବି ଏମିତି କିଛି ଡିଲ୍ ନଥିବ, ଏ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସ୍ୱତଃ ଆସୁନି?
ନାଇଁ, ଥିଲା, ଅଛି, କରୁଛନ୍ତି, କରିଛନ୍ତି ଏ କଥା ଏ ରାଜ୍ୟରେ। ଏବଂ ସବୁଠୁ ତାଠୁ ବଡ଼ କଥା ହେଉଛି ଏ ରାଜ୍ୟରେ ମୋତେ କୁହନ୍ତୁ ଶାସକ ଦଳର, ମୁଁ ଏଗେନ୍ ଜଣେ ଦୁଇ ଜଣଙ୍କୁ ଛାଡ଼ି ଦେଇପାରେ, କିନ୍ତୁ 99% ଶାସକ ଦଳ ବିଧାୟକ ତାଙ୍କ ଅଞ୍ଚଳରେ ଯାହା ବି, ଇଏ ତ ହେଲା ଶିଳ୍ପପତି, ଶିଳ୍ପ ଯୋଉ ବଡ଼ ଠିକା କାମ ହଉଛି, ରାସ୍ତା ହଉ, ପୋଲ ହଉ, ଅନ୍ୟାନ୍ୟ କୌଣସି କାମ ହଉ, କେନ୍ଦ୍ର ସରକାରଙ୍କ ସଂସ୍ଥା ଦ୍ୱାରା ହଉ କି ରାଜ୍ୟ ସରକାରଙ୍କ ସଂସ୍ଥା ଦ୍ୱାରା, ଯିଏ ବି ଠିକାଦାର ନେଉଛି, ଆଗ ବିଧାୟକ ସାଥିରେ ଡିଲ୍ ନ କଲେ, ବିଧାୟକ ନ ପାଇଲେ ସେଥିରୁ ପରସେଣ୍ଟେଜ। ମୁଁ ଜାଣିଛି ଏଠି ଅନେକ କଣ୍ଟ୍ରାକ୍ଟର ମୋତେ କହିଛନ୍ତି ଯେ ଆମକୁ ଯେତେବେଳେ ଯୋଉଠି କାମ ଦିଆହେଉଛି, ଜଣେ ବଡ଼ କଣ୍ଟ୍ରାକ୍ଟର ଶାସକ ଦଳ ସହିତ ସମ୍ପୃକ୍ତ, ସିଏ କହିଛନ୍ତି ଆମକୁ କୁହାଯାଇଛି ଆପଣଙ୍କ ଯୋଉ କାମ କରୁଛନ୍ତି ସେ ଦୁଇଟି ବିଧାୟକ ନିର୍ବାଚନ ତାଙ୍କ କଥା ତମେ ବୁଝିବ। ଇଏ ତ ବିଲକୁଲ। ଏବଂ ଯୋଉଥିପାଇଁ ଆପଣ ଦେଖିବେ ଇଏ ଶାସକ ଦଳ ଭିତରେ ଏତେ କଥା ହେଉଛି ଏ ରାଜ୍ୟରେ ଯେଭଳି ଭାବରେ ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ କାହାର ଆକ୍ସେସ୍ ନାହିଁ, ସବୁ କଥା ଯେଭଳି ଭାବରେ ଚାଲିଛି, କିନ୍ତୁ ବିଧାୟକମାନେ ଖୁସି ଅଛନ୍ତି। ଏ ବିଧାୟକମାନେ କେହି ପ୍ରତିବାଦ କରୁନାହାନ୍ତି। ଇଏ ୱାନ୍ ମ୍ୟାନ୍ ଟିମ୍ ଭଳି କେହି ପ୍ରତିବାଦ କାହିଁକି ନା ସେମାନେ ବି ଖୁସି ଅଛନ୍ତି। ଏ ସରକାରରେ ଯୋଉ ସୁବିଧା ତାଙ୍କୁ ମଧ୍ୟ ମିଳିଛି ପଇସା କରିବାର, ଏଇ ଯେମିତି କହିଲେ ଗୋଟିଏ ଡିଲ୍, ଏଇ ଯୋଉ ଡିଲ୍ ଦେଖୁଛନ୍ତି ଆପଣ ଆଜି ଦେଖୁଛନ୍ତି ଚାରି ଜଣଙ୍କ କଥା, ଏବଂ ଏହା ଏଥିରେ କେହି ମନା କରିପାରିବେନି, ସେ ମନା ବି କରିପାରିବେନି।
ନାଇଁ, ଡିଲ୍ରେ ଚାରି ଅଛନ୍ତି, ଯେଉଁଠି କ୍ୟାମେରା ପଛରେ ମଧ୍ୟ ଏମିତି ଅନେକ ଡିଲ୍ ହେଉଥିବ ଯେଉଁଠି 40 ଥିବେ, ସେ କଥା ଆପଣ ସନ୍ଦେହ କରୁଛନ୍ତି।
ମୁଁ ସେଇ କଥା କହୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ନଗଡ଼ାର ଶିଶୁଙ୍କ ଠାରୁ ଆରମ୍ଭ କରି ଗୁମୁଡୁମାହାର ଗୁଳି ଖାଇଥିବା ଆଦିବାସୀଙ୍କ ପର୍ଯ୍ୟନ୍ତ, ଦାନମାଝୀଙ୍କ ଠାରୁ ଆରମ୍ଭ କରି ଆଜି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଭରାରେ ବୁହା ହେଇଥିବା ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ରାଜ୍ୟ ସରକାରଙ୍କର ଛବି ଖରାପ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନିଜ ଦଳର ବିଧାୟକମାନେ ହିଁ ସରକାରଙ୍କ ଗୋଡ଼ରେ କୁରାଢ଼ି ମାରିଛନ୍ତି ଏବଂ ଛବି ଖରାପ ପାଇଁ ଅଧିକ ଇନ୍ଧନ ଯୋଗାଇ ଦେଇଛନ୍ତି।
ଦେଖନ୍ତୁ, ଏଇଟା ହଉଛି ବିଜେଡିର କଲଚର। ଏମାନେ ଦଳର ଗୋଟେ ପ୍ରକାର ପ୍ରତୀକ। ଆପଣ ଯେତିକି ଧରା ପଡୁଛି ସେତିକି ବହୁତ କମ, ଟିପ୍ ଅଫ୍ ଏନ୍ ଆଇସବର୍ଗ। ତା ଭିତରକୁ ଅନନ୍ତ ସାଗର ଅଛି। ଆହୁରି ବହୁତ ଲୋକ ଅଛନ୍ତି ଆଙ୍କ ଦଳରେ ଯେଉଁମାନେ ଏହିପରି କାମ ବରାବର କରିଚାଲନ୍ତି। ପ୍ରକୃତରେ ମୁଁ ବି ଧନ୍ୟବାଦ ଦେବି ଯେଉଁମାନେ ଅପରେସନ କରିଛନ୍ତି ଏବଂ ଆଜି ଜନତାର ଗୋଟେ ବିଶ୍ୱାସ ଫେରି ଆଣିବାକୁ ଚେଷ୍ଟା କରିଛନ୍ତି। କିପରି ତାଙ୍କର ନିର୍ବାଚିତ ନେତାମାନେ ତାଙ୍କ ସହିତ ବେଇମାନି କରିପାରନ୍ତି ତାର ଦୃଷ୍ଟାନ୍ତ ଆଜି କନକ ନ୍ୟୁଜରେ ପ୍ରସାରିତ ହେଇଛି। ସେଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦ ଅର୍ହ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ତମାମ ରାଜନୈତିକ କ୍ୟାରିୟରରେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ତମାମ ରାଜନୈତିକ କ୍ୟାରିୟରରେ କେବେ ମଜାରେ ମଜାରେ ଲାଞ୍ଚ ଦିଆନିଆ ହେବା କଥା ଶୁଣିଛନ୍ତି କିମ୍ବା ଦେଖିଛନ୍ତି?
ମାନେ ମଜା କଥା ନୁହେଁ, ଏଟା ମିଛ କଥା। ଏଟା ବାସ୍ତବିକ ସେମାନେ ଲାଞ୍ଚ ଦିଆ ନିଆ କାରବାର କରିଛନ୍ତି। ବାସ୍ତବିକ ଏ କଥା ହଉଛି, ଏ କଥା
ମୋର ପ୍ରଶ୍ନ ଏଇଥିପାଇଁ, ମୋର ଆକ୍ଷେପ ବା କଟାକ୍ଷ ଏଇଥିପାଇଁ ଯେ ଯେତେବେଳେ ସାମ୍ନାକୁ ଆସୁଛି ମୁହଁ ଫୁଟାଣି ମୁହଁ ଭୁରୁଡ଼ି ମାରିବା ପାଇଁ ବା ଆତ୍ମରକ୍ଷା ପାଇଁ ଆତ୍ମରକ୍ଷାର ଶେଷ ସୁଯୋଗ ମଧ୍ୟ ଛାଡୁନାହାନ୍ତି ଏବଂ ବିଧାୟିକା ଯାହା ସୀମାରାଣୀ ନାୟକ ଆମ ସହିତ କଥୋପକଥନ ବେଳେ ସ୍ପଷ୍ଟ କରିଥିଲେ ଯେ
ସୀମାରାଣୀ ନାୟକ ଯାହା କଲେ
ମଜାରେ ମଜାରେ ଏମିତି ଏକ ଡିଲ୍ ହେଉଥିଲା, କିନ୍ତୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ମୂଲଚାଲ ହେଉଥିଲା 37 କୋଟି ଟଙ୍କା ନିଅନ୍ତୁ ନାଇଁ, ରାଉଣ୍ଡ ଫିଗର 40 କୋଟି ଟଙ୍କା ଦରକାର। ମଜାରେ ମଜାରେ କୋଉଠି ଡିଲ୍ ହୁଏ, ମଜାରେ ମଜାରେ କୋଉଠି ଲାଞ୍ଚ ମଗାଯାଏ? ଯଦି ଜଣେ ଲୋକ ଭୁଲ ଲୋକ ବୋଲି ଜାଣୁଛନ୍ତି କିମ୍ବା ସେ ମିଛ କଥା କହୁଛି ବୋଲି ଜାଣୁଛନ୍ତି, ତାକୁ କର୍ମୀଙ୍କ ଦ୍ୱାରା ଅଟକାଇ ପାରିଥାନ୍ତେ। ବିଧାୟକ ପାର୍ଟି କଲେ 100 କର୍ମୀ ଆସିକି ପହଞ୍ଚିବେ ତାଙ୍କ ପାଖରେ ଏବଂ ପୋଲିସକୁ ଖବର ଦେଇପାରିଥାନ୍ତେ। ଚୁପଚାପ ଥିଲେ, ଡିଲ୍ ଚାଲିଥିଲା, ଆଶଙ୍କା ଥିଲା ବା ଆଶା ଥିଲା କେତେବେଳେ 40 କୋଟି ଟଙ୍କାର ଆଟାଚ ଆସି ଘରେ ପହଞ୍ଚିବ। ଯେତେବେଳେ ପର୍ଦ୍ଦାଫାଶ ହଉଛି, ଯେତେବେଳେ କନକ ନ୍ୟୁଜ ଖୁଲାସା କରୁଛି, ତାପରେ ସଫାଇ ଦିଆଯାଉଛି ଯେ ଆମେ ମଜାରେ ମଜାରେ ଏମିତି ଡିଲ୍ କରୁଥିଲୁ। ଛୋଟ ପିଲାଙ୍କ ଘର ଖେଳ କଥା ନୁହେଁ। ଆଜ୍ଞା,
ଆତ୍ମରକ୍ଷା ପାଇଁ ସେ ଗୋଟେ ହାସ୍ୟାସ୍ପଦ ପ୍ରୟାସ କରିଛନ୍ତି, ତା ଦ୍ୱାରା ତାଙ୍କର ଅପରାଧ ପ୍ରବୃତ୍ତିଟା ଅଧିକ ପ୍ରକଟିତ ହଉଛି। ଏଟା କନସିଲିଂ ଅଫ ଫ୍ୟାକ୍ଟସ ଆଉ ଗୋଟେ କ୍ରାଇମ ତାଙ୍କ ସହିତ ଯୋଡି ଯାଉଛି। ସୀମାରାଣୀ ନାୟକ ଯାହା କରିଛନ୍ତି ସେ ନିର୍ଲଜ୍ଜତା ପୂର୍ବକ କାମ କରିଛନ୍ତି। ମାନେ ପ୍ରତ୍ୟେକ ଭୋଟର ନୁହେଁ, ରାଜ୍ୟର ସମସ୍ତ ନାଗରିକ ସୀମାରାଣୀ ନାୟକକୁ ବିରୋଧ କରିବେ। ଅତ୍ୟନ୍ତ ଜଘନ୍ୟ କାମ ସେ କରିଛନ୍ତି। ଏ ଚାରିଜଣ ଯାକ ଅତ୍ୟନ୍ତ ବେଇମାନି କରିଛନ୍ତି ଏ ଦେଶ ପ୍ରତି, ଆମ ସମ୍ବିଧାନ ପ୍ରତି, ଆମ ଗଣତନ୍ତ୍ର ପ୍ରତି, ଆମ ରାଜ୍ୟବାସୀଙ୍କ ପ୍ରତି, ଆମର ପରମ୍ପରା ପ୍ରତି, ଆମର ସଂସଦୀୟ ପରମ୍ପରା ପ୍ରତି।
ତ ଏକ୍ଜାକ୍ଟଲି।
ଅତ୍ୟନ୍ତ କାମ କରୁଛି।
ସୁଲୋଚନା ମ୍ୟାଡାମ, ଆପଣ ଦେଖନ୍ତୁ ଯେ ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକସଭା ବା ସଂସଦକୁ କୁହାଯାଏ, କିନ୍ତୁ ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତନ୍ତ୍ରର ମନ୍ଦିର ବୋଲି କୁହାଯିବ ବର୍ତ୍ତମାନ ସମୟରେ ବିଧାନସଭାକୁ। ଏବଂ ସମ୍ମାନସ୍ପଦ ବିଧାୟକମାନେ, ମାନ୍ୟବର ବିଧାୟକମାନେ ଏହି ବିଧାନସଭାର ସଦସ୍ୟ, ଯେଉଁମାନଙ୍କର ଆଇନ ପ୍ରଣୟନ ଯେଉଁମାନେ କରନ୍ତି ଏବଂ ରାଜ୍ୟବାସୀଙ୍କର ହିତ ପାଇଁ ସେଠି ଚର୍ଚ୍ଚା କରନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ତ ଅନେକ ଅଭିଯୋଗ ଅନେକ ସମୟରେ ବିଧାୟକମାନଙ୍କ ବିରୋଧରେ ଆସେ, କିନ୍ତୁ କୋଟି କୋଟି ଟଙ୍କାର ଡିଲ୍, କୋଟି କୋଟି ଟଙ୍କାର ଲାଞ୍ଚ ଏବଂ ଲାଞ୍ଚ ଜନମତକୁ ପ୍ରଭାବିତ କରିବା ପାଇଁ, ଲୋକଙ୍କୁ ଶିଳ୍ପ କ୍ଷେତ୍ରରେ ବାଧକ ନ ସଜିବା ପାଇଁ। ଏବଂ ପ୍ରକୃତରେ ମୁଁ ବାରମ୍ବାର ସେଇ କଥା କହୁଛି, ଯଦି ଷ୍ଟିଙ୍ଗ ଅପରେସନ ନ ହୋଇଥାନ୍ତା ବା ପ୍ରଶ୍ନକର୍ତ୍ତା ଯଦି ପ୍ରକୃତରେ ଶିଳ୍ପପତି ହେଇଥାନ୍ତେ, ତାହେଲେ ଟଙ୍କା ଦେଣ ନେଣ ସରନ୍ତାଣି, ଶିଳ୍ପ ପାଇଁ ଆଗେଇ ଯାଆନ୍ତାଣି, ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଜମି, ଲୋକଙ୍କର ଜୀବିକା ଉଜୁଡ଼ି ଯାଆନ୍ତାଣି। ବିଧାୟକ କୋଟି କୋଟି ଟଙ୍କା ପକେଇ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିସାରନ୍ତେଣି, ଯେମିତି ବିଭ୍ରାନ୍ତ କରାଯାଇଥିଲା ପାରଳାଖେମୁଣ୍ଡିରେ ବୋଲି ଅଭିଯୋଗ ଆସିଛି ବିଭିନ୍ନ ସମୟରେ।
ନିଶ୍ଚିତ ଭାବରେ ସଂଗ୍ରାମ ବାବୁ, ଇଏ ବିଧାୟକ ମାନଙ୍କର ନୈତିକ ଅଧିକାର ନାହିଁ ତାଙ୍କ ପଦବୀରେ ରହିବା ପାଇଁ। ଆପଣ ଦେଖନ୍ତୁ, ସେ ଯେଉଁଭଳି ଭାବରେ ଯେଉଁ କଥା କୁହାଯାଏ ଯେ ଅପରାଧୀ ମାନଙ୍କର ଗୋଟେ ଥାଏ ତାଙ୍କର ଗୋଟେ ଟେଣ୍ଡେନ୍ସି, ତାଙ୍କୁ ପଚାରିଲେ କ'ଣ ସେ ମାନିଯିବେ କି ତାଙ୍କ ଭୁଲ? ଠିକ ସେମିତି ମାନେ ସେ ଅଲଗା ତିନି ଜଣ ତ ମାନି ନାହାନ୍ତି, କିନ୍ତୁ ଜଣେ ବିଧାୟିକା ଯେଉଁଭଳି ଭାବରେ ଅତି ନିର୍ଲଜ ଭାବରେ ଯେଉଁ କହିଛନ୍ତି ଯେ ମୁଁ ଏଇଟା ମଜା ମଜାରେ କହୁଛି, ମଜା ମଜାରେ ଏଇଭଳି କେବେ ବ୍ୟବହାର କରାଯାଇନି। ଆଉ ଗୋଟେ ବିଧାୟିକା ସେ ଗୋଟେ ରେସ୍ପନ୍ସିବଲ ପଦବୀରେ ରହିଛନ୍ତି, ତାଙ୍କଠାରୁ ଅନ୍ତତଃ ଏ ଆଶା କରାଯାଇନି ଯେ ସିଏ ଗୋଟେ କମ୍ପାନୀ ସହିତ ଡିଲ୍ କରିବେ, ସିଏ ପୁଣି ମୂଲଚାଲ କରିବେ 37 କୋଟି 40 କୋଟି।
ମ୍ୟାଡାମ, କ୍ଷମା ଚାହିଁବି, କ୍ଷମା ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ହିଁ ଆସିବି, କିଛି ସମୟ ପାଇଁ ଅଟକେଇବି। ଏ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶଶିଭୂଷଣ ବେହେରା, ଜୟଦେବ ବିଧାୟକ ତଥା ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଆଲୋଚନାରେ ବା ଏଇ ବିତର୍କରେ ବିଜେଡିର କୌଣସି ପ୍ରତିନିଧି ଅଂଶଗ୍ରହଣ କରିନାହାନ୍ତି, ତାକୁ ନେଇକି ଉଦ୍ବେଗ ପ୍ରକାଶ ପାଉଥିଲା, କିନ୍ତୁ ଯାହା ହଉ ଆପଣ ଯୋଡ଼ି ହୋଇଛନ୍ତି ଆମ ସହିତ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଚାହିଁବି ଆପଣଙ୍କର ପ୍ରତିକ୍ରିୟା, ଚାରି ବିଧାୟକଙ୍କର ଏବଂ ସମସ୍ତେ ଆପଣଙ୍କ ଦଳର ଏକ ଷ୍ଟିଙ୍ଗ ଅପରେସନ ଧରା ପଡ଼ିଛନ୍ତି ଏବଂ କୋଟି କୋଟି ଟଙ୍କା ଲାଞ୍ଚ ମାଗୁଛନ୍ତି। ପ୍ରାଥମିକ ଭାବରେ କେମିତି ଖଣ୍ଡନ କରିବା ପାଇଁ ଚାହିଁବେ ନା ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଦୋହରାଇବେ, ଆଇନ ତା ବାଟରେ ଯିବ, ଏମାନେ ଦଣ୍ଡ ପାଇବେ?
ମାନେ ପ୍ରଥମ କଥା ହଉଛି, ଯୋଉ ସଂକ୍ରାନ୍ତରେ ଅଭିଯୋଗ ଆସିଛି ବା ଗଣମାଧ୍ୟମର ଯୋଉ କଥା ଆସିଛି, ତାର ତଥ୍ୟ ସବିଶେଷ ମୋ ପାଖରେ ନାହିଁ। ତ ମୁଁ ଗୋଟେ ଆପଣ ଯୋଉ କଥା କହିଲେ କେହି ମିଳିନଥିଲେ, କିନ୍ତୁ ମୁଁ ଆପଣ ମତେ ଯୋଗାଯୋଗ କରିଥିଲେ, ମୁଁ ଅନ୍ୟ ଗୋଟେ ଷ୍ଟୁଡିଓ କାର୍ଯ୍ୟକ୍ରମ ଥିଲି ବୋଲି ଯାଇନଥିଲି। ଏନିୱେ, କିନ୍ତୁ ଆପଣ ଯୋଉ କଥାଟି ଅଭିଯୋଗ ଗଣମାଧ୍ୟମ ଜରିଆରେ ଆସିଛି ବିଧାୟକ ବିଧାୟିକା ମାନଙ୍କ ସଂକ୍ରାନ୍ତରେ, ସେ ସଂକ୍ରାନ୍ତରେ କଣ ତାର ପ୍ରାଥମିକତା କଥା ରହିଛି, ସେଇ କଥା ବି ତଥ୍ୟ ଆଗକୁ ଆସିନାହିଁ।
ଶ୍ରୀଯୁକ୍ତ ବେହେରା, ଟିକେ ଆପଣ କହିବେ, ଆପଣଙ୍କ ତଥ୍ୟ ରଖିବେ, ଆପଣ ସମ୍ପୂର୍ଣ୍ଣ ସୁଯୋଗ ପାଇବେ।
ଏବଂ ଏ କ୍ଷେତ୍ରରେ ଯଦି ସ୍ପଷ୍ଟ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନ ଉଲ୍ଲଂଘନ କଥା ଥିବ।
କିନ୍ତୁ ମୋର ପ୍ରଶ୍ନଟି ଆପଣଙ୍କୁ, ଶ୍ରୀଯୁକ୍ତ ବେହେରା, ମୋର ପ୍ରଶ୍ନଟି ଆପଣଙ୍କୁ, ଅଭିଯୋଗ ଗୋଟିଏ ପକ୍ଷ ବିପକ୍ଷରେ ଆଉ ଗୋଟିଏ ପକ୍ଷ ଆଡେ, ଏଠି କେହି ଅଭିଯୋଗ ଆଣି ନାହାନ୍ତି,
ଭିଡିଓ ରେକର୍ଡିଂ।
ବିଧାୟକମାନେ ନିଜ ପାଟିରେ ଡିଲ୍ କରୁଛନ୍ତି, କୌଣସି ବ୍ୟକ୍ତି କାହା ବିରୋଧରେ ଏଠି ଅଭିଯୋଗ ଆଣି ନାହାନ୍ତି। ଆପଣ କହନ୍ତି ବିଭିନ୍ନ ସମୟରେ ଯେ ଅଭିଯୋଗ ଆସିଛି, ତଦନ୍ତ କରାଯିବ।
ନାଇଁ, ଷ୍ଟିଙ୍ଗ ଯୋଉ ଷ୍ଟିଙ୍ଗ ଅପରେସନ କଥା କହୁଛନ୍ତି, ଷ୍ଟିଙ୍ଗ ଅପରେସନ ର ଏକ୍ସପୋଜର ଟା ଫୁଲ ଫ୍ଲେଜ ଅଛି କି ସେଥିରେ ପାର୍ସିଆଲ କିଛି ଏକ୍ସପୋଜର ଅଛି, ତା ମଧ୍ୟ ସମସ୍ତ ତଥ୍ୟ ଆସିଲେ ଅଧିକ ଭାବରେ ସେ ସଂକ୍ରାନ୍ତରେ ମତ ରଖି
ଶ୍ରୀଯୁକ୍ତ ବେହେରା, ଆପଣ ଶୁଣିଛନ୍ତି ସୀମାରାଣୀ ନାୟକଙ୍କ ପ୍ରତିକ୍ରିୟା?
କେତେ ଦିନ ଲାଗିବ ଶଶି ଭାଇ?
ତ ଅଧିକ ଭାବରେ ମତ ରଖି ହବ ଏବଂ ସମ୍ପୃକ୍ତ ଯୋଉମାନଙ୍କ ନା, ପ୍ରୋଟେକ୍ସନ ନୁହଁ, ପ୍ରୋଟେକ୍ସନ ଦବା ପାଇଁ ମୁଁ ଚାହୁଁନାହିଁ।
ନବୀନ ବାବୁଙ୍କୁ ଆଉ କେତେ ଦିନ ଆପଣ ପ୍ରୋଟେକ୍ସନ ଦେବେ? ଆପଣଙ୍କ ଭଳିଆ ସାଧୁ ଲୋକ କାହିଁକି ପ୍ରକୃତିକୁ?
ଯୋଉ ଯେତେବେଳେ ପ୍ରୋଟେକ୍ସନ ତ ଆମର ମୁଖ୍ୟମନ୍ତ୍ରୀ ଦିଅନ୍ତି ନାହିଁ, ମୁଁ କିଏ ପ୍ରୋଟେକ୍ସନ ଦବା ପାଇଁ? ତେଣୁ ସେଇ ଦୃଷ୍ଟିରୁ ଯଦି
ମୁଖ୍ୟମନ୍ତ୍ରୀ ଦିଅନ୍ତିନି।
ଗୋଟିଏ ଜିନିଷ ପଚାରିବାର ଅଛି।
ସେ ସଂକ୍ରାନ୍ତରେ ପୁରା ଫୁଲ ଫ୍ଲେଜ ଏକ୍ସପୋଜର ଆସିଯିବ, ନ୍ୟାଚୁରାଲ ସେଥିରେ ଯୋଉମାନେ ଦୋଷୀ ସାବ୍ୟସ୍ତ
ଏମାନଙ୍କୁ
ନାଇଁ, ଆପଣଙ୍କୁ ସନ୍ଦେହ
ଆପଣ
ଆରେଷ୍ଟ କରିବେ କି ନବୀନ ବାବୁ?
କାହିଁକି?
ଆପଣ ଆଉ କି ପ୍ରକାର
ଅନେକ ଷ୍ଟିଙ୍ଗ ଅପରେସନ
ଫୁଲ ପ୍ରୁଫ ଆସିଗଲେ ତାଙ୍କୁ ଆରେଷ୍ଟ
ଆପଣଙ୍କ ପାଖରେ ଆଉ କି
ମଧ୍ୟ
କରିବେ
ନାଇଁ, ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସନ୍ଦେହ
ପ୍ରକାର ପ୍ରମାଣ ଦରକାର?
ନା, ମୁଁ
କେଉଁଠି ଅଛି? ବିଧାୟକମାନଙ୍କ ଚେହେରାରେ,
ଆପଣଙ୍କ ପାଖରେ ଆଉ କି ପ୍ରକାର ପ୍ରମାଣ
ପାରିପାରିବି ନାହିଁ, ଯେହେତୁ
ବିଧାୟକମାନଙ୍କ ଅଡିଓରେ, ଟଙ୍କା ଡିଲ୍
ଦରକାର?
ମୋ ପାଖରେ ତଥ୍ୟ ନଥିବାରୁ ମୁଁ ସେ କଥାରେ ଉତ୍ତର ରଖିପାରିବି
କରିବାରେ କେଉଁଠି ସନ୍ଦେହ ରହୁଛି ଯେ ବିଭିନ୍ନ ସମୟରେ କୁହାଯାଏ ଯେ
ନାଇଁ, ଯେତେବେଳେ ବିଧାୟିକା ନିଜେ ମାନି
ନାହିଁ। କିନ୍ତୁ ଅନେକ ଷ୍ଟିଙ୍ଗ
ତଦନ୍ତ କରାଯିବ,
ସାରିଲେଣି ଯେ ମଜା
ଅପରେସନ ମୋଟିଭେଟେଡ
ଦୋଷୀ ଦଣ୍ଡ ପାଇବ?
ମଜାରେ କହିଛି, କେମିତି କହିଛନ୍ତି ଅଲଗା କଥା, କିନ୍ତୁ ସେ ମାନୁଛନ୍ତି ଯେ
ହେଇଥାଏ, ଅନେକ ଷ୍ଟିଙ୍ଗ ଅପରେସନ ମୋଟିଭେଟେଡ ହେଇଥାଏ ମ୍ୟାଡାମ,
କେସ୍
ମଜା ମଜାରେ
ଆପଣ
ଉଠିବ
କହିଛି।
ଜାଣିଛନ୍ତି।
ଯିଏ ତାକୁ ଉଠେଇବ କିଏ?
ଠିକ ଅଛି, ଶଶିଭୂଷଣ ବେହେରା, ଆପଣ ପକ୍ଷ ରଖନ୍ତୁ, ଆପଣ ପକ୍ଷ ରଖନ୍ତୁ ଯେ ପ୍ରକୃତରେ ଏଇ ବିଧାୟକମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ କି ଦଳୀୟ କାର୍ଯ୍ୟାନୁଷ୍ଠାନ, ଏମିତି କିଛି ସୂଚନା ଆସୁଛି କି ବର୍ତ୍ତମାନ ସମୟରେ?
ଲୁଚିଛି ନା ଗୋଡ ଦିଟା ଦିଶୁଛି।
ଶ୍ରୀଯୁକ୍ତ ବେହେରା?
କଣ ହେଲା? ମୁଁ
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଯେ ଏଇ ବିଧାୟକମାନଙ୍କ ବିରୋଧରେ ଏମାନଙ୍କ ଦ୍ୱାରା ଆପଣଙ୍କ ଦଳର ଛବି ଖରାପ ହେଇଛି, ଆପଣଙ୍କ ସରକାର ନିନ୍ଦିତ ହୋଇଛନ୍ତି ଏବଂ ପ୍ରକୃତରେ ବିଜେଡି ଦଳର ଚାରି ଚାରି ଜଣ ବିଧାୟକ ଏମିତି ପଇସା ନେବା ପାଇଁ ଡିଲ୍ କରିଛନ୍ତି, ତଥ୍ୟ ସାମ୍ନାକୁ ଆସିବା ପରେ କେହି ତୃତୀୟ ପକ୍ଷ ବା ଦ୍ୱିତୀୟ ପକ୍ଷ ଅଭିଯୋଗ ଆଣୁନାହାନ୍ତି, ସିଧାସଳଖ ସେଇମାନଙ୍କ ମୁହଁରୁ ହିଁ ସେମାନେ କଣ କହିଛନ୍ତି?
ମୁଁ ସେଇ କଥାର କଥା କରିସାରିଛି। ଏଭଳି ଷ୍ଟିଙ୍ଗ ଅପରେସନ ଅନେକ ସମୟରେ ମୋଟିଭେଟେଡ ହେଇକି ହେଇଥାଏ ଏବଂ ସାମଗ୍ରିକ କଥା ତାର ପ୍ରାଥମିକ ତଥ୍ୟ ନ ଆସିବା ପର୍ଯ୍ୟନ୍ତ କିଏ ଦୋଷୀ ସାବ୍ୟସ୍ତ ସେ କଥାକୁ କହିହେବନି। ଏବଂ ଯଦି ଏଇମାନେ ଦୋଷୀ ସାବ୍ୟସ୍ତ ହେବେ ସାମଗ୍ରିକ ତଥ୍ୟ
ତାମାନେ ୟା ପାଇଁ ଗୋଟେ ମଧ୍ୟ ସରକାର କମିଟି ଗଠନ କରିବେ, କମିଟିରେ ମେମ୍ବର ମାନେ ରହିବେ, ସେମାନେ ଯିବେ ତଦନ୍ତ କରିବେ, ତାପରେ କିଛି ବର୍ଷ ଭିତରେ ଏମାନେ ଦୋଷୀ କି ନିର୍ଦ୍ଦୋଷ ବିଚାର କରାଯିବ।
ଅଧିକ ଗୁରୁତ୍ୱ ଦେଇଥାଏ।
ନାଇଁ ଶ୍ରୀଯୁକ୍ତ ବେହେରା, ଏକ ତଦନ୍ତ କମିଟି ଗଠନ କରାଯିବ, ତଦନ୍ତ କମିଟି ଏମାନେ ଦୋଷୀ କି ନିର୍ଦ୍ଦୋଷ ତାକୁ ବିଚାର କରିବେ ତାହେଲେ କିଛି ବର୍ଷ ପରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଉତ୍ତରକୁ ଅପେକ୍ଷା କରୁଛୁ।
ହ୍ୟାଲୋ,
ଆପଣଙ୍କୁ ପ୍ରଶ୍ନ ଯେ ଏକ ତଦନ୍ତ କମିଟି ଗଠାଯିବ ଏବଂ କମିଟି ତାପରେ ବିଚାର କରିବ ଯେ ଏମାନେ ପ୍ରକୃତରେ ଦୋଷୀ କି ନିର୍ଦ୍ଦୋଷ।
ନାଇଁ, ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଦଳର ସଭାପତି ଏହାକୁ ଅନୁଧ୍ୟାନ କରିବେ ଏବଂ ସେ ସଂକ୍ରାନ୍ତରେ ଯାହା
ଶ୍ରୀଯୁକ୍ତ ବେହେରା, ସଭାପତି ସବୁବେଳେ ଗଣମାଧ୍ୟମକୁ ଆସନ୍ତିନି, ଆପଣମାନେ ମୁଖପାତ୍ର, ଆପଣମାନେ ଦଳୀୟ ବ୍ୟାପାରରେ ସିଧାସଳଖ ଭାବରେ କହିବା ପାଇଁ ଅନୁମତି ଆପଣଙ୍କ ପାଖରେ ଅଛି ଏବଂ ଆପଣମାନେ ହେଉଛନ୍ତି ସେଇ ବ୍ୟକ୍ତି।
ଦଳୀୟ ବ୍ୟାପାରରେ ଅନୁମତି ଅଛି, ସେଇ କଥା ମୁଁ କହିଲି। ଯେତେବେଳେ ଷ୍ଟିଙ୍ଗ ଅପରେସନର ପ୍ରାଥମିକ ସ୍ଥିତି କଣ, ପ୍ରାଥମିକ ଅବସ୍ଥା କଣ ଏବଂ କିଭଳି ଭାବରେ ଏଇ କଥାଟି ହେଇଛି, ଅନେକ
ଆଜ୍ଞା
ଛୋଟ ସାପ ବଡ
ସମୟରେ
ସୀମାରାଣୀ ନାୟକଙ୍କ ପରି ନେତାମାନେ, ସୀମାରାଣୀ ନାୟକଙ୍କ ପରି ବିଧାୟିକାମାନେ
କଣ କରିବ? ନବୀନଙ୍କ ଡର ଅଛି, ଚାବୁକ ମାଡ଼ କହିପାରିବେନି ସତ କଥା।
ବିଭିନ୍ନ ରାଜ୍ୟରେ ମଧ୍ୟ ହେଇଛି, ତେଣୁ ସେ ସମସ୍ତ କଥାକୁ ଅନୁଧ୍ୟାନ କଲା
ସେଟା ବିଡ଼ମ୍ବନା ଶ୍ରୀଯୁକ୍ତ ବେହେରା, ସେଇଟା ବିଡ଼ମ୍ବନା। ବିଭିନ୍ନ ରାଜ୍ୟରେ ହେଇଛି, ଜାତୀୟ ସ୍ତରରେ ହେଇଛି, କିନ୍ତୁ ଓଡ଼ିଶାରେ ହେଇନଥିଲା। ଓଡ଼ିଶା ଲୋକଙ୍କ ପାଇଁ ନୂଆ, ଓଡ଼ିଶା ନେତାଙ୍କ ପାଇଁ ନୂଆ।
ଅନେକ ସମୟରେ ମୋଟିଭେଟେଡ
ପାର୍ଲାମେଣ୍ଟରୁ ପରା ହଟିଗଲେ, ଆମ ଏମପି ମାନଙ୍କୁ ବିଦା କରିଦିଆଗଲା, ଆପଣ ଓଡ଼ିଶାରୁ ଚାରିଟାକୁ ବିଦା କରିପାରିବେ?
ସେଥିରେ କିଛି ବାସ୍ତବତା ଅଛି, ତାହା ମଧ୍ୟ ଆମେ ଅନୁଧ୍ୟାନ କରିବୁ।
ଶ୍ରୀଯୁକ୍ତ ବେହେରା, ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ବେହେରା, ମୁଁ ଅନୁରୋଧ କରିବି ଏ ବିତର୍କ ଶେଷ ପର୍ଯ୍ୟନ୍ତ ଅନ୍ତତଃ ଆପଣ ଆମ ସହିତ ଯୋଡ଼ି ହେଇକି ରହନ୍ତୁ ଏବଂ ସସାହସ ରଖନ୍ତୁ ଯେ ଏମିତି ଏକ ସଙ୍ଗୀନ ଅଭିଯୋଗ ସମ୍ପର୍କରେ ନିଜର ଏବଂ ଦଳର ମତାମତ ରଖିବା ପାଇଁ।
ସେଇ ଆଲୋଚନାରୁ କେହି ଓହରି ଯିବାର କଥା ନାହିଁ, ମୁଁ ବାହାରେ ଅଛି ବୋଲି ସେ କଥା।
ନା ଠିକ ଅଛି, ଆପଣ ଆସିପାରିନାହାନ୍ତି, କିନ୍ତୁ ଆପଣଙ୍କୁ ଅନୁରୋଧ ଆପଣ ଟେଲିଫୋନ ଲାଇନରେ ଆମ ସହିତ ଏ ବିତର୍କ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହନ୍ତୁ ଏବଂ ଅନ୍ୟମାନଙ୍କର ମତାମତ ଯାହା ରହୁଛି ତାକୁ ମଧ୍ୟ ଆପଣ ଖଣ୍ଡନ କରିବେ, ଆପଣଙ୍କ ପାଇଁ ସୁଯୋଗ ରହିବ। ଶ୍ରୀଯୁକ୍ତ ରବି ଦାସ, ଗୋଟେ କଥା ଯେ ବିଜେଡି ତରଫରୁ କୁହାଯାଉଛି ଯେ କେତେ ସକ୍ରିୟତା ରହିଛି ଏ ଘଟଣାରେ, ତାକୁ ନେଇକି ପ୍ରଶ୍ନ ଉଠାଯାଉଛି। ଯେତେବେଳେ ଯେକୌଣସି ଘଟଣା ଆସେ, ଆପଣ ଦାନମାଝୀଙ୍କ କଥା ଦେଖନ୍ତୁ, ତାଙ୍କ ସ୍ତ୍ରୀଙ୍କୁ ସେ କାହାକୁ କିଛି ନ ଜଣେଇ ନେଇଗଲେ। ତ ବିଭିନ୍ନ ସମୟରେ କଥାକୁ ଗୋଳିଆ କରିବା ପାଇଁ, କଥା ଯେତେବେଳେ ଆସୁଛି ସରକାରଙ୍କ ଆଡ଼କୁ ତାକୁ ମୋଡ଼ିବା ପାଇଁ ବିଭିନ୍ନ ଉଦ୍ୟମ କରାଯାଏ। କିନ୍ତୁ ଏଇଠି କଥା ଅଭିଯୋଗ ସ୍ପଷ୍ଟ, ଅଭିଯୁକ୍ତ ସ୍ପଷ୍ଟ, ଟଙ୍କା ସ୍ପଷ୍ଟ, ଡିଲ୍ ସ୍ପଷ୍ଟ। ତ ଏଇଠି ଘୋଡ଼େଇବା ପାଇଁ ଉଦ୍ୟମ କରାଯାଇ ପାରିବନି ବା ତୃତୀୟ ଦ୍ୱିତୀୟ ପକ୍ଷ କେହି ଅଭିଯୋଗ ଆଣିନାହାନ୍ତି ବା ଅଭିଯୁକ୍ତ ବୋଲି ପ୍ରମାଣିତ କରିବା ପାଇଁ କୌଣସି ଅବସର ନାହିଁ। ସିଧାସଳଖ କ୍ୟାମେରା ସାମ୍ନାରେ ଟଙ୍କା ମାଗୁଛନ୍ତି ଏବଂ ଡିଲ୍ କରାଯାଉଛି, ବାର୍ଗେନିଂ ହେଉଛି। ୟା ପରେ ତଦନ୍ତର ଆବଶ୍ୟକତା କ'ଣ, ୟା ପରେ ତଥ୍ୟର ଆବଶ୍ୟକତା କ'ଣ? ପ୍ରକୃତରେ ଆଇନ ତା ବାଟରେ ବର୍ତ୍ତମାନ ସମୟରେ ଯାଉନି କି, ଅନୁଭବ ହେଉଛି କି?
ନାଇଁ, ଦେଖନ୍ତୁ, ମୁଁ ତ ଭାବୁଛି ଶଶିଭୂଷଣ ବେହେରାଙ୍କ ଭଳି ଜଣେ ବିଧାୟକ ଯିଏ ତାଙ୍କର କିଛି ନୀତି ନୈତିକତାର ବିଶ୍ୱାସ କରୁଥିବା ଲୋକ, ସେ ତ ପ୍ରଥମେ ଏଇ ଯେଉଁ ଘଟଣା ପ୍ରକାଶ ଏଟାକୁ ତ ଅସ୍ୱୀକାର କରିପାରିବେନି। ଏ ଯାହା ଦେଖାହେଉଛି ଏଟାକୁ ଅସ୍ୱୀକାର କରିପାରିବେନି, ଆମ ବିଧାୟକ ସେ ନୁହନ୍ତି ବୋଲି ସେ କଥା କହିପାରିବେନି। ଏ ଭାଷାକୁ ମଧ୍ୟ ସ୍ୱୀକାର ମାନେ ଶୁଣିଛନ୍ତି ସେ। ଏଇଟା ସେମାନେ ମାନେ ଯାହା କହିଛନ୍ତି ସେ ସତ, ମାନେ କ'ଣ ହବ ତଦନ୍ତ କରିବେ ଆପଣ, କିନ୍ତୁ ସେମାନଙ୍କ କଥାବାର୍ତ୍ତା ଯେଉଁ କାର୍ଯ୍ୟ କରୁଛନ୍ତି ଗୋଟେ ନିନ୍ଦନୀୟ କାର୍ଯ୍ୟ, ଏତିକି ତ କହିପାରିବେ ଶଶିଭୂଷଣ ବେହେରା, କହିବାର କିଛି ଅସୁବିଧା ନାହିଁ।
କାହିଁକି ମାଗିଲେ, କେଉଁ ପରିସ୍ଥିତିରେ ମାଗିଲେ, ଇଏ ତଦନ୍ତ ହେଇପାରେ।
କିନ୍ତୁ କ'ଣ ମାନେ ଏଇ ଯେଉଁ କାର୍ଯ୍ୟଟି ଏବଂ ଯେଉଁ କଥାଟି କରିଛନ୍ତି, କାହିଁକି ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ, ଶଶିବାବୁ ବୁଝୁନାହାନ୍ତି, ଆର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯେମିତି ଦାନ ମାଝୀ ଘଟଣା ସାରା ବିଶ୍ୱ ସମ୍ବାଦପତ୍ରରେ ପ୍ରକାଶ ପାଇଲା, ସାରା ବିଶ୍ୱରେ ଏଥିପାଇଁ ପ୍ରତିକ୍ରିୟା ଗଲା। ଦାନ ମାଝୀ ଘଟଣା କାହିଁକି ହେଲା, କାହିଁକି ଏ କଥା କୁହାହେଲା? ଦାନ ମାଝୀ ଘଟଣା ଗୋଟେ ସିଙ୍ଗଲ ଲୋକର ଘଟଣା ହେଇପାରେ, କିନ୍ତୁ ଏଇଟା ଯେଉଁ ସାରା ବିଶ୍ୱରେ ହେଲା କାହିଁକି? ଏଇ ସକାଶେ ନା ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶାରେ କି ଧରଣର ବିକାଶ ଚାଲିଛି। ଏ ଓଡ଼ିଶାର ବିକାଶ ଯାତ୍ରା ଉପରେ ଗୋଟେ ବଡ଼ ଧରଣର ଧକ୍କା। ଭାରତବର୍ଷ ଯିଏ କହୁଛି ବିଶ୍ୱର ଗୋଟେ ବଡ଼ ଅର୍ଥନୀତିରେ ପରିଣତ ହେଲାଣି, ଆମର economic growth rate is higher, you look at the condition. ଏଇଟା ସାରା ବିଶ୍ୱରେ ସେଇ ସାରା ଦୃଷ୍ଟି ଆକର୍ଷଣ କଲା ଯେ ଏ କଥା ଯେଉଁ ରାଜ୍ୟରେ ହେଉଛି, ଯେଉଁଠି ହେଉଛି, ଆପଣ ସେଇଟା ଗୋଟେ ଉନ୍ନତ ସଭ୍ୟ ଦେଶ ବୋଲି କହିପାରିବେ। କାହିଁକିନା ଶାସନ ବ୍ୟବସ୍ଥାର ଏଠି ସମ୍ବେଦନଶୀଳତା ନାହିଁ, ଶାସନ ବ୍ୟବସ୍ଥାର କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟମନ୍ତ୍ରୀ ତ ନିଜେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଭାବୁଛି ଯେକୌଣସି ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପାଇଁ ଇସ୍ତଫା ଦେଇଦେବା କଥା ଯେ ଏଭଳି କାଣ୍ଡ ଏପରି କଥା ହେଇପାରୁଛି।
ମୁଁ କହୁନି ତାଙ୍କର ଦାୟିତ୍ୱ ନାହିଁ, ତାଙ୍କର ଦାୟିତ୍ୱ ନାହିଁ।
ଦେଖନ୍ତୁ, ଦାନମାଝୀ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆସିବା ପାଇଁ ପଡ଼ିଲା ଏବଂ ବାଙ୍ଗାଲୋରରେ ଥାଇ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ପଡ଼ିଲା, ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏକଥା ଶିରୋନାମା ପାଲଟିଲା। ଠିକ ଏକଥା ହୁଏତ ଆସନ୍ତାକାଲି ଜାତୀୟ ଗଣମାଧ୍ୟମର ପୃଷ୍ଠା ମଧ୍ୟ ମଣ୍ଡନ କରିପାରେ ଯେ ଓଡ଼ିଶାର ଚାରି ଚାରି ଜଣ ବିଜେଡି ବିଧାୟକ ଷ୍ଟିଙ୍ଗ ଅପରେସନରେ ଲାଞ୍ଚ ମାଗୁଥିଲା ବେଳେ ଧରା ପଡ଼ିଛନ୍ତି।
ଏକ୍ଜାକ୍ଟଲି ସେହିପରି ଏଇ ଶାସକ ଦଳର ଚାରି ଜଣ ବିଧାୟକ ବିଷୟରେ ଯାହା ବାହାରିଲା ଷ୍ଟିଙ୍ଗ ଅପରେସନ, ସିଏ ଅସତ୍ୟ ବୋଲି କହିପାରିବେନି। ଯାହା ପ୍ରକାଶିତ ହେଇଛି ତା ପଛରେ କ'ଣ ଅଛି, ହେଇଛି ନା ନାହିଁ, ସିଏ ଏସବୁ କରିପାରନ୍ତି ସେ, କିନ୍ତୁ ସେତିକି କଥା ସତ୍ୟ। ଇଏ ଯାହା କହିଲେ ଇଏ କେବଳ ଜାତୀୟ ନୁହଁ, ଇଏ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ବାଦପତ୍ରରେ ଆସିବ, ଗଣମାଧ୍ୟମରେ ଆସିବ। ସେତେବେଳେ ମୁଖ୍ୟମନ୍ତ୍ରୀ କ'ଣ କହିବେ, ଇଏ କ'ଣ କହିବେ, ଆକୁ ନିନ୍ଦା କରିବେ ନା ନାହିଁ? ଏଇଟା ଏକ୍ସପୋଜ କରୁଛି ଓଡ଼ିଶାରେ 16 ବର୍ଷ ଧରି ଚାଲିଥିବା ଶାସନରେ କି ପ୍ରକାର ଏଇମାନଙ୍କ ବିଧାୟକମାନେ ଯୋଉଠି ଏଇ କଥା କରୁଛନ୍ତି, ଏମାନେ ବାଙ୍ଗାଲୋର ଯାଇକି ପଇସା ମାଗୁଛନ୍ତି ଆସନ୍ତୁ ଓଡ଼ିଶାକୁ, କିନ୍ତୁ ଓଡ଼ିଶାରେ ଏଇଆ ଚାଲିଛି। ଏବଂ ଓଡ଼ିଶାରେ ଯୋଉମାନେ ଅତୀତରେ ବି ଦେଇଛନ୍ତି ସେମାନେ ମନେ ମନେ ଭାବୁଥିବେ ଇଏ ଯାହା ବାହାରିଛି ସତ ବାହାରିଛି। କାହିଁକିନା ଏକଥା ଓଡ଼ିଶାରେ ମୁଁ କହିଲି ଯାହା କଥା ହେଇଛି, ଏବେ ଯେ ଓଡ଼ିଶାରେ ବଡ଼ ବଡ଼ ଠିକାଦାର ମାନେ ଆସୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏକ୍ସପୋଜ ହେଉଛି ଶାସନ ବ୍ୟବସ୍ଥାକୁ, ସରକାରକୁ।
ବିଭିନ୍ନ ସମୟରେ ବିଜେଡି ଦଳର ଯୁବ ବିଧାୟକମାନେ, ଯୁବ ମୁଖପାତ୍ରମାନେ ଯେତେବେଳେ ବିତର୍କ କରନ୍ତି, ବିତର୍କରେ ଅଂଶଗ୍ରହଣ କରନ୍ତି ଏବଂ ଖଣ୍ଡନ କରନ୍ତି ଆପଣମାନଙ୍କ ଯୁକ୍ତିକୁ, ସେତେବେଳେ କହନ୍ତି ଯେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସପୋର୍ଟ ଅଛି ଆମ ପଛରେ। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ନେତାଙ୍କର ପ୍ରତିନିଧି ଜନତାଙ୍କର ପ୍ରତିନିଧି ହେଉଛନ୍ତି ନେତା, ଏବଂ କିନ୍ତୁ ପ୍ରତିନିଧି ହେଇସାରିଲା ପରେ ଜନମତକୁ ଯୁଆଡ଼େ ଚାହିଁବେ ସିଆଡ଼େ ବିଭ୍ରାନ୍ତ କରିଦେଇ ପାରିବେ। ସେଇ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନାଇଁ ନାଇଁ, ଟଙ୍କା ଦିଅ, ଟଙ୍କା ଦିଅ, ସ୍ଥାନୀୟ ଲୋକଙ୍କ ସପୋର୍ଟ ନିଅ।
ପଇସା ପାଇଁ
ବିଧାୟକଙ୍କୁ ଟଙ୍କା ମିଳିଲେ ସାଧାରଣ ଲୋକ ଆଉ ବିରୋଧ କରିବେନି। ତ ଏ ଗୋଟେ
ସାଧାରଣ ଲୋକ ବିରୋଧ କରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଦଳି ମକଚି ପୋଲିସ ଲଗାଇ ଦମନ କରି ସିଏ ନିଶ୍ଚିତ ଭାବରେ ପ୍ରଭାବିତ କରିବେ, ଏ କଥା ତାଙ୍କ କଥାରୁ ସ୍ପଷ୍ଟ ହଉଛି। ପଇସା ଦେଲେ ସେ ସବୁ ପ୍ରକାର ଡିଲ୍ କରିପାରିବେ, ଲୋକଙ୍କର ସ୍ୱାର୍ଥ, ଲୋକଙ୍କୁ ମାରି ପୋଲିସ ଲଗାଇ ମର୍ଡର କରି।
ମ୍ୟାଡାମ, ପଇସା ନ ମିଳିଲେ ବା ଡିଲ୍ ଯଦି ଫେଲ ହେଲା ତାହେଲେ ଶିଳ୍ପ ସଂସ୍ଥାକୁ ବିରୋଧ କରାଯିବ, ଏଠି ଜୀବନ ଜୀବିକା ଉଜୁଡ଼ି ଯିବ, ଏଠି ପରିବେଶ ଖରାପ ହବ, ଏଠି କଳା ଧୂଆଁ ଆସିବ, ଲୋକେ ରୋଗରେ ପଡ଼ିବେ, ବିଭିନ୍ନ ବିରୋଧ କରାଯିବ। ଯଦି ଟଙ୍କା ମିଳିଗଲା ତାପରେ ଭଲ କମ୍ପାନୀ, ଏଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ, ଭଲ ପ୍ରଗତି ହେବ ଆମ ଅଞ୍ଚଳର, ଏମିତି ଏବଂ ବିଧାୟକମାନଙ୍କ କଥାକୁ
ଭାବରେ ଆପଣ ଦେଖନ୍ତୁ, ଡାହାଣୀ ହେଇକି ଲାଗିବେ ଏବଂ ଗୁଣିଆ ହେଇକି ଛଡେଇବେ। ଯଦି ପଇସା ନ ମିଳିବ, ପଇସା ମିଳିଲେ ସେ ଲୋକଙ୍କ ସହିତ ଲୋକଙ୍କୁ ଦମନ କରିବେ ପୋଲିସ ଲଗେଇକି, ପ୍ରଶାସନିକ ସ୍ତରରେ ନିଜ ଆଡକୁ କମ୍ପାନୀ ସପକ୍ଷରେ ସବୁ ଜିନିଷ ଡିସାଇଡ କରିବେ ଏବଂ କମ୍ପାନୀ କି ସୁବିଧା ଦେବେ। ଯଦି ପଇସା ନ ମିଳିଲା ତାହେଲେ ସେଇ ପୁଣି ଲୋକମାନଙ୍କ ସହିତ ମିଶିକି ଏ ଆନ୍ଦୋଳନକୁ ଯେତେବେଳେ ଗୋଟେ କୌଣସି ଗୋଟେ ଜାଗାରେ ବିସ୍ଥାପିତ ହବ କିମ୍ବା କୌଣସି ଗୋଟେ ଇଣ୍ଡଷ୍ଟ୍ରି ହବ, ସେଇ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ସେମାନେ ପୁଣି ସ୍ୱର ଉତ୍ତୋଳନ କରିବେ। ତେଣୁ ଭୟରେ ହୁଏତ କମ୍ପାନୀ ମାନେ ଅନେକାଂଶରେ ଦେଇ ଦଉଛନ୍ତି ସେମାନଙ୍କୁ ପଇସା। ଆଜି ଆପଣଙ୍କ ଷ୍ଟିଙ୍ଗ ଅପରେସନ ଆକୁ ଧରି ଦେଇଛି, ତେଣୁ ଏଇଟା କୁହାଯାଉଛି ଯେ ଚାରି ଜଣ ଏଥିରେ ଡିଲ୍ କରୁଛନ୍ତି ବୋଲି, କିନ୍ତୁ ଏଇଭଳି ବହୁତ କେସ୍ ଅଛି ଯୋଉଥିରେ କି ସେମାନେ ପୁରା, ଆପଣ ଦେଖନ୍ତୁ, ଯଦି ପୁରା ଶିଳ୍ପାୟନ ପ୍ରକ୍ରିୟାକୁ ଆପଣ ଦେଖିବେ, ଏଇଭଳି ଭାବରେ ହିଁ ଏମାନେ ଡିଲ୍ କରୁଛନ୍ତି, ଯୋଉଥିରେ କି ଲୋକମାନେ ଏ କଥା ଲୋକମାନେ ଜାଣି ସାରିଲେଣି। ଏ ଲୋକ ଆଉ ଲୋକଙ୍କ ପାଖରେ ଛପା ଯାଇନି। ଶଶିଭୂଷଣ ବାବୁ ଯେତେ ଯାହା କହିଲେ ମଧ୍ୟ 8 ଘଣ୍ଟା ହେଇଗଲାଣି ଏ ଆଜିର ଏଇ ଯୋଉ ଏକ୍ସପୋଜ ହେଇକି 8 ଘଣ୍ଟା ହେଇଗଲାଣି। ରାଜ୍ୟ ସରକାର ଚାହିଁଥିଲେ ନବୀନ ବାବୁ ପର୍ଟିକୁଲାରଲି ଆକ୍ସନ ନେଇ ସାରନ୍ତେନି।
ଶଶିଭୂଷଣ ବେହେରା କୌଣସି ମୁଖପାତ୍ରଙ୍କ ତରଫରୁ ଏବଂ ଇଭିନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାରେ ପ୍ରତିକ୍ରିୟା ଏପର୍ଯ୍ୟନ୍ତ କାହିଁକି ପ୍ରକାଶ କରୁନାହାନ୍ତି? ଶ୍ରୀଯୁକ୍ତ ବେହେରା, ଆପଣ ଅଛନ୍ତି ଆମ ସହିତ ଲାଇନରେ, ଶୁଣିପାରୁଛନ୍ତି ଆମ କଥା? ବୋଧେ ଶ୍ରୀଯୁକ୍ତ ବେହେରାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଅନୁରୋଧ କରିଥିଲୁ ତାଙ୍କୁ ଆମ ସହିତ ରହିବା ପାଇଁ ଶେଷ ପର୍ଯ୍ୟନ୍ତ, ବୋଧହୁଏ କିଛି ବୈଷୟିକ କାରଣ ଲାଗି ଫୋନ୍ କଟିଯାଇଛି କିମ୍ବା ଶ୍ରୀଯୁକ୍ତ ବେହେରା ଆମ ସହିତ ଅଧିକ ସମୟ ରହିବା ପାଇଁ ଚାହିଁଲେନି, ତା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି। ମୁଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଏବଂ ସେଇ ପ୍ରଶ୍ନ ଆସିବ। ଆପଣଙ୍କ ଦଳ ଯଦିଓ ହିନ୍ଦୋଳରୁ ଆରମ୍ଭ କରି ଛେଣ୍ଡିପଦା ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଆରମ୍ଭ କରି ବିଭିନ୍ନ ଜାଗାରେ, ଭବାନୀପାଟଣା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଛି, ଅଗ୍ନି ସଂଯୋଗ କରିଛି, ଏଇ ନେତାମାନଙ୍କର, ଏଇ ବିଧାୟକମାନଙ୍କର ଫଟୋରେ ଜୋତାରେ ମାରିବା ପାଇଁ ସେମାନଙ୍କୁ ଉଦ୍ୟମ କରାଯାଇଛି, କିନ୍ତୁ କେମିତି ଏକ ପ୍ରସଙ୍ଗ କରିବ ଏବଂ ଏ ପ୍ରସଙ୍ଗକୁ ଆଗକୁ ନେବା ପାଇଁ କେମିତି ଉଦ୍ୟମ କରିବ ଆପଣଙ୍କ ଦଳ? ଗୋଟେ ପ୍ରସଙ୍ଗ ମିଳିଛି ଯେ ରାଜ୍ୟ ସରକାରଙ୍କ ବିରୋଧରେ ଲୋକମତକୁ ଏକାଠି କରିବା ପାଇଁ ଏମିତି ଏକ ବଡ଼ ପ୍ରସଙ୍ଗ, ଯେତେବେଳେ ଅନ୍ୟ ପ୍ରସଙ୍ଗ ସହିତ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୋଡ଼ି ହୋଇଯାଇଛି।
ନାଇଁ, ଏଟା କେବଳ ବିରୋଧୀ ଦଳର କଥା ନୁହେଁ, ଆମେ ଏଟାକୁ ରାଜ୍ୟବ୍ୟାପୀ ଦୁର୍ବାର ଆନ୍ଦୋଳନ କରିବୁ ଏ ଭ୍ରଷ୍ଟାଚାରୀ ଶାସନରୁ ମୁକ୍ତ କରିବା ପାଇଁ। ମୁଁ ତ ଭାବୁଛି ନବୀନ ପଟ୍ଟନାୟକ ନିଜେ ତାଙ୍କର ଆତ୍ମସମ୍ମାନ ଜ୍ଞାନ ଥିଲେ ସେ ବର୍ତ୍ତମାନ ଇସ୍ତଫା ଦେଇଦେବା କଥା। ନବୀନ ପଟ୍ଟନାୟକ ଆଉ ଶାସନ କରିବାର କୌଣସି ଅଧିକାର ନାହିଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ନବୀନ ପଟ୍ଟନାୟକ ଗତ 16 ବର୍ଷ ଧରି ଯେଉଁ ସ୍ୱଚ୍ଛତାର ଚେହେରା ଦେଖେଇ ଆସିଥିଲେ ରାଜ୍ୟବାସୀଙ୍କୁ ବା ରାଜ୍ୟବାସୀ ଯାହାଙ୍କୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ଲଗାତାର ଚାରି ଚାରି ଥର ଭୋଟ ଦେଇ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ, ଏଇ ଚାରି ବିଧାୟକଙ୍କର କିଛି ମିନିଟର କାର୍ଯ୍ୟକଳାପ ତାଙ୍କର ଛବିରେ ବର୍ତ୍ତମାନ କଳଙ୍କ ଲଗେଇଦେଲା କି?
ଅଧିକାଂଶ ନବୀନ ପଟ୍ଟନାୟକଙ୍କର ଶାସନ ଗୋଟେ ନୀଳବର୍ଣ୍ଣ ଶୃଗାଳର ଶାସନ ବୋଲି ଜଣା ପଡିଗଲାଣି। ବାରମ୍ବାର ଗୋଟେ ଗୋଟେ ଫେଜରେ ଗୋଟେ ଗୋଟେ ଜଣେ ଜଣେ ଧରା ପଡୁଛନ୍ତି। ଆଗରୁ ତାଙ୍କ ବିଧାୟକ ସାଂସଦ ଧରା ପଡିଛନ୍ତି, ଜେଲ ଯାଇଛନ୍ତି ଚିଟଫଣ୍ଡରେ, ଖଣିରେ, ଏବେ ଧରା ପଡୁଛନ୍ତି। ଏହିପରି ଆହୁରି ଅସୁମାରୀ ଭ୍ରଷ୍ଟାଚାର ଅଛି ତାଙ୍କ ଭିତରେ। ଏପରି ଲୋକମାନେ ଗୋଟେ ପ୍ରକାର ଭ୍ରମାତ୍ମକ ରାୟ ଦେଇଛନ୍ତି ବୋଲି ଅନୁତାପ କରୁଛନ୍ତି। ଓଡ଼ିଶାବାସୀଙ୍କୁ ଅନୁତାପ କରିବାକୁ ପଡିବ। ଆଉ ଇତିହାସ ନବୀନ ବାବୁଙ୍କର ଅତ୍ୟନ୍ତ କଠୋର ଭୟାନକ ମୂଲ୍ୟାଙ୍କନ କରିବ ଯେ ଓଡ଼ିଶାବାସୀ ତାଙ୍କୁ ସେ ପ୍ରତାରିତ କରିଥିଲେ। ଯେମିତି ଗୋଟେ ଗୋଟେ ଭଣ୍ଡ ବାବା ପ୍ରତାରିତ କରିକିରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଭୁଲ ରାସ୍ତାରେ ନେଉଛନ୍ତି, ସେମିତି ଓଡ଼ିଶାବାସୀଙ୍କୁ ପ୍ରତାରିତ କରାଯାଇଛି। ଛଳନା, ପ୍ରତାରଣା, ପ୍ରବଞ୍ଚନା, ଭ୍ରଷ୍ଟାଚାରର ମୂଳ ପିଣ୍ଡ ହଉଛନ୍ତି।
ଏଠି ଗୋଟେ ବଡ କଥା ଆସୁଛି। ଆଜ୍ଞା ଶ୍ରୀଯୁକ୍ତ ରବି ଦାସ, ଏଠି ଗୋଟେ କଥା ଆସୁଛି ଯେ ଦୁଇଟି ଦିଗ ଆସିପାରେ। ହୁଏତ ଏଇ ଚାରିଜଣ ନେତାଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ନବୀନ ପଟ୍ଟନାୟକ ଏବଂ ଦୁର୍ନୀତିକୁ ସେ ପ୍ରଶ୍ରୟ ଦେଉନାହାନ୍ତି, ଯେମିତି 2000 ମସିହାରେ ଦେଉନଥିଲେ କିମ୍ବା 2004 ମସିହାରେ ଦେଉନଥିଲେ, ସେ କଥା ବର୍ତ୍ତମାନ ସମୟରେ ପ୍ରମାଣିତ ହେଇପାରେ। ଦ୍ୱିତୀୟ କଥା ଯେ ରାଜ୍ୟ ସରକାର ବିଭିନ୍ନ ଆଡୁ ବର୍ତ୍ତମାନ ସମାଲୋଚନାର ଶିକାର ହେଉଛନ୍ତି, ସେ ନଗଡ଼ାରୁ ଆରମ୍ଭ କରି ଗୁମୁଡୁମୁହାଁ ପର୍ଯ୍ୟନ୍ତ, ଯେଉଁ କଥା କହୁଥିଲୁ ଭବାନୀପାଟଣାରେ ଦାନ ମାଝୀଙ୍କ ପର୍ଯ୍ୟନ୍ତ। ତେଣୁ ଏମିତି ପରିସ୍ଥିତିରେ ପୁଣି ଚାରି ବିଧାୟକଙ୍କୁ ଯଦି ଦଳରୁ ସସ୍ପେଣ୍ଡ କରାଯାଏ କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଦଳୀୟ ଭାବମୂର୍ତ୍ତି ଖରାପ ହେବ ଏବଂ ବିପକ୍ଷ ଦଳକୁ ଅଭିଯୋଗ କରିବା ପାଇଁ ଆହୁରି ବଡ଼ ସୁଯୋଗ ମିଳିଯିବ। ତ ଏମିତି ଏକ ହରଡ଼ ଘଣାରେ ପଡ଼ିଯାଇଥିବେ କି ସରକାର, କରିବେ କ'ଣ ନ କରିବେ କ'ଣ?
ନାଇଁ, ଦେଖନ୍ତୁ, ସଂଗ୍ରାମ ଯେତେବେଳେ ଆରମ୍ଭ କରୁଥିଲେ ସେତେବେଳେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଯେଉଁ ବାରମ୍ବାର ଲୋକ ଭୋଟ ଦେଉଛନ୍ତି ଓଡ଼ିଶାରେ, ଅବଶ୍ୟ ତାଙ୍କ ଦଳ କିଛି ଲୋକ କହୁଛନ୍ତି ଯେ ଆମେ 2009ଠୁ ଯେଉଁ ଭୋଟ ପାଉଛୁ ଟଙ୍କିଆ ଚାଉଳ ପାଇଁ ପାଉଛୁ, କିନ୍ତୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଓଡ଼ିଶାରେ ସୃଷ୍ଟି ହୋଇଛି ତାରି ବଳରେ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ତାକୁ ଆଧାର କରି ଏ ବିଧାୟକମାନେ ଭୋଟ ପାଉଛନ୍ତି ଅଧିକାଂଶ।
ଆଜ୍ଞା,
ତା ଦେହରୁ ଅଧିକାଂଶ ବିଧାୟକ ତାଙ୍କରି ନାଁରେ ତାଙ୍କକୁ ଧରିକି ଏ ଭୋଟ ପାଉଛନ୍ତି ଏବଂ ଯେଉଁକୁ ନେଇକି ସେମାନେ ଭୋଟ ପାଉଛନ୍ତି ବୋଲି ଲୋକଙ୍କ ବିଶ୍ୱାସ ଅଛି, ସେ ବିଶ୍ୱାସ ଭାଙ୍ଗିଗଲାଣି, ଅନେକ ପରିମାଣରେ ଭାଙ୍ଗୁଛି।
ଆଜ୍ଞା, ହଁ,
କିନ୍ତୁ ଆଜି ଆପଣ ଯେଉଁଟା କରେଇଦେଲେ ଏଇ ଯେଉଁ ଘଟଣାରେ, ଏଇ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କର ସୃଷ୍ଟି ହେଇଥିଲା, ଏଇଟାକୁ କେତେ କଦର୍ଯ୍ୟ ଭାବରେ ଇଏ ଏକଦମ ପୁରା ଆଘାତ ଦେଇଛି, ଏଇଟା ଲୋକ ଜାଣିଥିଲେ। ମୁଁ ଯେମିତି କହିଲି, ଅନେକ ବିଧାୟକ ତାଙ୍କ ଏରିଆରେ କୌଣସି କାମ ସେ କରେ, ବଡ଼ କଣ୍ଟ୍ରାକ୍ଟର ବଡ଼ କଥା କିଛି କରେଇଦେବେନି ପଇସା ନ ପାଇଲେ, ପଇସା ନ ପାଇଲେ ତ ବିଭିନ୍ନ ଗଣ୍ଡଗୋଳ କରିବେ ଏବଂ ପଇସା ପାଇବାକୁ ବାଧ୍ୟ।
ଆଜ୍ଞା, ହଁ,
ମୁଁ ଜାଣିଛି ପୁରୀରେ ଯେଉଁ ଘଟଣା ହେଲା ନବକଳେବରରେ ଅନେକ କଥା ହେଇପାରିଲାନି, ତାର ମୂଳ ମୁଖ୍ୟ କାରଣ ମଧ୍ୟ ସେଇଟା ଶାସକ ଦଳର ଦାଦାଗିରି ଯୋଗୁଁ ମଧ୍ୟ ହେଇପାରିଲାନି, ଯେଉଁମାନେ କଣ୍ଟ୍ରାକ୍ଟର ମାନେ ତାଙ୍କୁ ନାନା ପ୍ରକାର ସେ ହଇରାଣ କଲେ।
ଆଜ୍ଞା,
କିନ୍ତୁ କଥା ହେଉଛି ଯେ ଏଇ କଥାଟା ଆଲୋଚିତ ହେବା, କୁହାଯିବା ଗୋଟାଏ କଥା, କିନ୍ତୁ ତାକୁ ସିଧାସଳଖ ଭାବରେ ଆଜି ଯେପରି ଭାବରେ କନକ ନ୍ୟୁଜ୍ ଏବଂ ଷ୍ଟିଙ୍ଗ ଅପରେସନ ଜରିଆରେ ଆଣିଛି, ୟାପରେ କ'ଣ ଜବାବ ଅଛି ତାଙ୍କ ପାଖରେ?
ଆଜ୍ଞା,
ତାଙ୍କ ପାଖରେ ଏଇ କଥାଟା ଚାଲିଥିଲା, କିନ୍ତୁ ଏଇଟାକୁ ଆଣି ସିଧାସଳଖ ଭାବରେ ଫ୍ରଣ୍ଟାଲ ଯେଭଳି ଭାବରେ ଉପସ୍ଥାପିତ କରାଗଲା, ୟା ଉପରେ ଶାସକ ଦଳ ପ୍ରତିକ୍ରିୟା ନ ଦେବା ଏବଂ ନାଇଁ ଛଟାରେ ମଜାରେ ଯାହା କହିଲେ ମଧ୍ୟ ଏ ବିଧାୟକମାନେ ଯେ ଡିଲ୍ କରନ୍ତି ଏବଂ ଡିଲ୍ରେ ୟାଙ୍କର ବିଶ୍ୱାସ, ଏ କଥା ନହେଲେ ମାନସିକତା ଆସିବ କେମିତି?
ଆଜ୍ଞା,
ବିଧାୟକମାନଙ୍କ ଭିତରେ ମାନସିକତା ଆସିବ କେମିତି ଏ କଥାବାର୍ତ୍ତା ହେବାକୁ? କାହିଁକିନା ଡିଲ୍ ହିଁ ବିଶ୍ୱାସ।
ଆଜ୍ଞା,
ଯଦି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଠି ଶିଳ୍ପ ଆଣିବା ପାଇଁ ଟଙ୍କା ଆସିବ ରାଜ୍ୟକୁ, ତାହେଲେ ଆମ ଯେଉଁ ଏରିଆରେ ହେବ, ଯାହା ପାଖରେ ହେବ, ଆମେ ପାଇବୁ, ଆମେ ପାଇଲେ କିନ୍ତୁ। ଏବଂ ଅତୀତରେ ସେ କଥା କରିଛନ୍ତି ସେମାନେ, ଏବେ ମଧ୍ୟ ଭାବୁଛନ୍ତି ଯେହେତୁ ଅଧିକା ଟଙ୍କା ଆସିବ ଆମେ ଆହୁରି ଅଧିକା ନେବୁ। ଏଇ ଯେଉଁ ଧାରଣା ଏଇଟା ଏକ୍ସପୋଜ ହେଇଯାଇଛି ଆପଣଙ୍କ ଚ୍ୟାନେଲର ଏଇ କାର୍ଯ୍ୟଟି, ଏଇଟା ଏକ୍ସପୋଜ କରିଦିଆଯାଉଛି।
ଆଜ୍ଞା,
ଏଇଟା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ। ନବୀନ ପଟ୍ଟନାୟକ ଆକ୍ସନ ନେବେ ବା ନ ନେବେ ଏଇଟା ତାଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା,
କିନ୍ତୁ ନ କଲେ, ଯାହା କହିଲେ ନ କଲେ ଅସୁବିଧାରେ ପଡ଼ିବେ। ମୁଁ ଭାବୁ କଲେ ନାଇଁ, କଲେ ବରଂ ବଞ୍ଚି ଯାଇପାରିବେ, କଲେ ଏଇଟା ପ୍ରମାଣିତ ହବ ଯେ ସେ ପ୍ରଶ୍ରୟ ଦେଇନି।
ଆଜ୍ଞା, କଲେ ବି ଅସୁବିଧାରେ ପଡ଼ିବେ। ନାଇଁ, ଆଗରେ କୂଅ ପଛରେ ଖାଇ, ଆଗରେ କୂଅ ପଛରେ ଖାଇ ଡେଇଲେ ଖାତରେ ପଡ଼ିବାଟା ନିଶ୍ଚିତ ବର୍ତ୍ତମାନ ସମୟରେ ଏଇ ଅବସ୍ଥାରେ ରାଜ୍ୟ ସରକାର।
ତେଣୁ ତାଙ୍କ ପାଇଁ କାହାକୁ ଲୁଚେଇବାର କଥା ନୁହେଁ, ଆକୁ ସେ ଲୁଚେଇ ପାରିବେନି।
ଶ୍ରୀଯୁକ୍ତ ଦାସ, ଏଇଠି ସମୟ ଦୃଷ୍ଟିରୁ ତ ସବୁ ବିଧାୟକମାନଙ୍କର କେମିତି ଥିଲା ଫୋନ ବାର୍ତ୍ତାଳାପ, ତାକୁ ତ ସବୁ ପୁଣି ଥରେ ସବୁ ରଖିବା ସମୟ ଦୃଷ୍ଟିରୁ ସମ୍ଭବ ନୁହେଁ, ପୂର୍ବରୁ ଦିନ ବେଳେ ଆମେ ଦେଖେଇ ଆସିଛୁ। କିନ୍ତୁ କିଛି ବିଧାୟକଙ୍କର ଯେଉଁ ଅଜବ ବାର୍ତ୍ତାଳାପ ଥିଲା ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି ରୋଚକ ମଧ୍ୟ। ତ କିଏ କହିବା ପାଇଁ ଚାହିଁଛନ୍ତି ଯେ ମୋତେ ବାର୍ଗେନିଂ ଭଲ ଲାଗେନି, ଯେମିତି ଦୋକାନ ବଜାରରେ ଲୋକ କିଣିଲା ବେଳେ ଫିକ୍ସ ରେଟ୍ କହନ୍ତି, ତ ବିଧାୟକ ସେମିତି କହନ୍ତି ବାର୍ଗେନିଂ ଭଲ ଲାଗେନି, ଫିକ୍ସ ରେଟ୍ କୁହନ୍ତୁ ଏବଂ 5 କୋଟି ଟଙ୍କାରେ ଫିକ୍ସ ହେଉଛି। ତ ଆଉ କିଏ କହୁଛନ୍ତି ଯେ ପୋସ୍କୋରେ ଯେଉଁ ଅସୁବିଧା ହେଲା ମୋ ଏରିଆରେ ସେଇଟା ହେବନି। ତ ବିଧାୟକମାନେ କେତେ କନଫିଡେଣ୍ଟ ଅଛନ୍ତି ଏବଂ ପଇସା ପାଇଁ କେତେ କନଫିଡେଣ୍ଟ ଦେଇପାରୁଛନ୍ତି ତା ଉପରେ ବର୍ତ୍ତମାନ ସମୟରେ ନଜର ହଟିଛି।
ଏକ୍ଜାକ୍ଟଲି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠି ଦର୍ଶକଙ୍କୁ ଦେବା ପାଇଁ ଚାହିଁବି ଯେ ପୁଣି ଥରେ ଶଶିଭୂଷଣ ବେହେରାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ଫୋନରେ ଚାର୍ଜ ନାହିଁ, ବ୍ୟାଟେରୀ ଲୋ ଅଛି, ତେଣୁ ଆମ ସହିତ ଅଧିକ ସମୟ ରହିପାରିବେ ନାହିଁ। ଏ ସୂଚନା ଦେବା ପାଇଁ ଚାହିଁବୁ ଦର୍ଶକଙ୍କୁ। ଏ ସମ୍ପର୍କରେ ବିତର୍କ ଜାରି ରହିବ। ବର୍ତ୍ତମାନ ସମୟ କିନ୍ତୁ ହୋଇଛି ଏକ ଛୋଟ ବିରତିର। ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅପରେସନ ବ୍ଲାକ୍ ସ୍ପଟ୍ ସମ୍ପର୍କିତ ଏ ବିତର୍କକୁ ପୁଣି ଥରେ କହି ରଖୁଛି ଆପଣଙ୍କୁ ଯେ ରାଜ୍ୟର ଚାରି ବିଧାୟକ, ବିଜେଡି ଦଳର ଚାରି ବିଧାୟକଙ୍କର ପର୍ଦ୍ଦା ହଟିଛି ସେମାନଙ୍କର କାରନାମା ଉପରୁ ଏବଂ କେମିତି ଡିଲ୍ କରୁଛନ୍ତି ସେମାନେ ଶିଳ୍ପ ସଂସ୍ଥା ସହିତ, ତାର ପର୍ଦ୍ଦାଫାଶ ହେଇଛି। ଏବଂ କନକ ନ୍ୟୁଜ୍ ନେଇ ପୁଣି ଥରେ କହିବା ପାଇଁ ଚାହିଁବି, ତୃତୀୟ ପକ୍ଷ କରିଛନ୍ତି ଏ ଷ୍ଟିଙ୍ଗ ଅପରେସନ। କନକ ନ୍ୟୁଜ୍ କେବଳ ଏ ଖବରକୁ ପ୍ରସାରଣ କରିଛି ଏବଂ କନକ ନ୍ୟୁଜ୍ର ପ୍ରସାରଣ ପରେ କନକ ନ୍ୟୁଜ୍କୁ ବିଭିନ୍ନ ସ୍ଥାନରୁ ସାଧୁବାଦ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ପ୍ରତିକ୍ରିୟା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି କୋଣ ଅନୁକୋଣରୁ ଏ ଘଟଣାକୁ ନେଇ। ତ ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତ କରଞ୍ଜିଆ ବିଧାୟକଙ୍କର ଯେଉଁ କଥା ଥିଲା ତାହା ଅତି ରୋଚକ ଥିଲା। ଦବା ନବା ରେଟ୍ କୁହନ୍ତୁ। ବିଭିନ୍ନ ସମୟରେ ସ୍ତ୍ରୀ ଲୋକମାନେ ଯେମିତି ବାର୍ଗେନିଂ କରନ୍ତି ପୋଷାକ କିଣିଲା ବେଳେ କିଛି ସ୍ତ୍ରୀ ଲୋକ କିମ୍ବା କିଛି ପୁରୁଷ ଲୋକ, ଠିକ ସେମିତି କୁହାଯାଉଥିଲା ଦବା ନବା ରେଟ୍ କୁହନ୍ତୁ। ତ କରଞ୍ଜିଆ में ऐसे नहीं होता, यहाँ फिक्स रेट बोलो, 5 करोड़ 10 पेटी। ତ 10 ପେଟି 5 କରୋଡ଼, ଯେମିତି ବିଭିନ୍ନ ମୁମ୍ବାଇରେ ଥିବା ଗ୍ୟାଙ୍ଗଷ୍ଟର ମାନେ ବିଭିନ୍ନ ସମୟରେ ପେଟି ଖୋକା ଏମିତି କଥା ହୁଅନ୍ତି, ଏଠି ବିଧାୟକ ମାନେ ମଧ୍ୟ ଟଙ୍କାକୁ ପେଟି ଭିତରେ ପେଟି କହିକି କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଫିକ୍ସ ରେଟ୍ ଦରକାର, ବାର୍ଗେନିଂ ଭଲ ଲାଗେନି, ସିଧାସଳଖ 5 କୋଟି।
ଦେଖନ୍ତୁ, ଶଶି ଭାଇଙ୍କର ବ୍ୟାଟେରୀ ଡିସଚାର୍ଜ ହେଇଗଲା, ମାନେ ବିଜେଡି ଦଳର ବ୍ୟାଟେରୀଟା ବର୍ତ୍ତମାନ ପୁରା ଡିସଚାର୍ଜ ହେଇଗଲାଣି। ନବୀନ ବାବୁଙ୍କ ବ୍ୟାଟେରୀ ବି ଡିସଚାର୍ଜ ହେଇଯାଇଥିବ ଏଇ ଯେଉଁ ସବୁ ଦୁଷ୍କର୍ମ କରିଛନ୍ତି। ଜଣେ କହିଲେ ମତେ ବାର୍ଗେନିଂ ଭଲ ଲାଗେନି, ଉପାଧନ ତାଙ୍କୁ ଦେଇଯାଅ। ଆଉ ଜଣେ କହିଲେ लोगों को मुझे कितना समझाना पड़ेगा, मैडम କହିଲେ आप देखेंगे कितना प्रॉब्लम को मैं फेस करूंगा। ये ସବୁ ଚାଲାକି କଥା କହିଲେ, ମାନେ କେତେ ପ୍ରଫେସନାଲ କ୍ରିମିନାଲ ଏମାନେ, ନୂଆ ନୂଆ ନୁହନ୍ତି, ଏ ଶବ୍ଦ ଜାଲରେ କେତେ ଅଭ୍ୟସ୍ତ। ସୁତରାଂ ଏମାନେ ଏଇଟା ତ ପ୍ରଥମ ଥର କରିଛନ୍ତି ତା ନୁହେଁ, ବାରମ୍ବାର କରିଛନ୍ତି। ତେଣୁ ଏହିପରି ପ୍ରଫେସନାଲ ଏକ୍ସେଲେନ୍ସ ଆସିଛି, ଏକ୍ସପର୍ଟାଇଜ ଆସିଛି କେମିତି ଟଙ୍କା ଲୁଟିବାରେ। ଆଉ ଏଇମାନେ ହଉଛନ୍ତି ବିଜେଡିର ପ୍ରତୀକ। ଯିଏ ଚିଟଫଣ୍ଡରେ ଜେଲ ଗଲେ, ଯିଏ ଖଣି ଚୋରି କରୁଛନ୍ତି ଆଜି ପର୍ଯ୍ୟନ୍ତ, ବ୍ଲାକ୍ ରୋଜ ଯିଏ ପରିବହନ କରିଥିଲେ ତାକୁ ତ ଅନୁସନ୍ଧାନ ଓଡ଼ିଶା ସରକାର କରୁନାହାନ୍ତି। ଏମାନେ ତାଙ୍କ ଦଳର ଗୋଟେ ପ୍ରକାର ବୈଶିଷ୍ଟ୍ୟ, ଏ ଦଳର ଚରିତ୍ର ଏଟା। ତେଣୁ ଆମେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମେ କେବଳ ଏତିକି ଆଶ୍ଚର୍ଯ୍ୟ ହଉଛୁ ଯେ ପରେ ଏମାନେ କ୍ଷମତାରେ ଅଛନ୍ତି। ଅନ୍ୟ କୌଣସି ଦେଶ ହେଇଥିଲେ ଯେତେବେଳେ ଲୋକ ଜବରଦସ୍ତି ଟାଣିକି ରାଜରାସ୍ତାରେ ତାଙ୍କ ବିଚାର କରିଥାନ୍ତେ। ସେଥିପାଇଁ ଆମକୁ ବର୍ତ୍ତମାନ ଜନମତ ଜାଗ୍ରତ କରିବାକୁ ପଡିବ। ଆପଣମାନେ ଗଣମାଧ୍ୟମରେ ଏଇ କାମଟା ଯୋଉ ଆରମ୍ଭ କରିଛନ୍ତି, ଇଏ ଗୋଟେ ପ୍ରକାର କ୍ରାନ୍ତିର ମଶାଲ ହେଇକି ଛିଡା ହଉ, ଏପରି ଶୈତାନୀ ଶାସନର ଅନ୍ତ ହେଉ।
ନାଇଁ, ଗଣମାଧ୍ୟମ ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି, ଗଣମାଧ୍ୟମ ବିଜେଡି ବିରୋଧରେ, ନବୀନ ପଟ୍ଟନାୟକ ବିରୋଧରେ, ସରକାର ବିରୋଧରେ ଆଦୌ ନାହିଁ ବା ଆମେ ବି ନାହୁଁ। କେବଳ ଯାହା ସତ ତାହା ଦେଖେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ନା, ଭ୍ରଷ୍ଟାଚାର ବିରୁଦ୍ଧରେ। ଭ୍ରଷ୍ଟାଚାର ବିରୁଦ୍ଧରେ, ଏଇ ଯୋଉ ଭୟାନକ ଭ୍ରଷ୍ଟାଚାର ହେଲା, ଏପରି ଯୋଉ ଗଣତନ୍ତ୍ରକୁ ହତ୍ୟା କରିବାର ଚେଷ୍ଟା କରାଗଲା, ରାଜନୀତିରେ ଆଜି ଯେ ଗୋଟେ ନୈରାଶ୍ୟ ଭାବ ଆସିଛି।
ନାଇଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଠି ଯଦି କଂଗ୍ରେସର, ଏଠି ଯଦି ବିଜେପିର ବିଧାୟକ ମାନେ ଲାଞ୍ଚ ନେଇଥାନ୍ତେ, ସମାନ ସ୍ୱରରେ ମଧ୍ୟ ଆମେ ସମାଲୋଚନା କରିଥାନ୍ତୁ, ସମାନ ସ୍ୱରରେ
ରାଜନେତା ମାନେ ଚୋର ଭାବି ଜନତା ସମାନ ସ୍ୱରରେ ଆପଣ କହିଥାନ୍ତେ, ମୁଁ ବି କହିଥାନ୍ତି।
କରିଥାନ୍ତୁ।
ସମାନ ସ୍ୱରରେ ଆପଣ କହିଥାନ୍ତେ, ମୁଁ ବି କହିଥାନ୍ତି। ବିଜେପି ଦଳର କିଏ ନେଇଥିଲେ ମୁଁ ବି କହିଥାନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ମୁଁ ବି ଅତୀତରେ କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦେଇଛି।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁଲୋଚନା ମ୍ୟାଡାମ, ଯେ କେବଳ ହିନ୍ଦୋଳରେ, କରଞ୍ଜିଆରେ, ଛେଣ୍ଡିପଦାରେ କିମ୍ବା ଭବାନୀପାଟଣାରେ ଏମିତି ବ୍ଲାକ୍ ସ୍ପଟ ବା କଳାଦାଗ ଲାଗିନି, ଏ କଳାଦାଗ ସମଗ୍ର ରାଜ୍ୟ ପାଇଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ। ଏଠି ଶିଳ୍ପ ପାଇଁ ଗୋଟିଏ ପଟେ ଡିଲ୍ କରାଯାଉଛି ଯାଇ ମୁମ୍ବାଇରେ, ବାଙ୍ଗାଲୋରରେ ହଜାର ହଜାର କୋଟି ଟଙ୍କା ଆସିବା ପାଇଁ, କିନ୍ତୁ ରାଜ୍ୟରେ ଏଠି ବ୍ଲାକ୍ ସ୍ପଟ ଗୋଟିଏ ଗୋଟିଏ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଯୋଉ ଘଟଣା ଗୁଡ଼ିକ ଆମ ରାଜ୍ୟର ଛବିକୁ ମଳିନ କରିଛି, ଆମେ ଯୋଉଥିପାଇଁ ଲଜ୍ଜିତ ହେଇଛନ୍ତି ଆଜି ବିଶ୍ୱ ଦରବାରରେ, ସିଏ ମାଝୀଙ୍କ କଥା କୁହନ୍ତୁ ବା ଅନାହାର ମୃତ୍ୟୁ କଥା କୁହନ୍ତୁ ବା ଏ ଯୋଉ ଆମ୍ବ ଟାକୁଆ ଖାଇବା କଥା କୁହନ୍ତୁ ବା ନଗଡ଼ା ଇସ୍ୟୁ କୁହନ୍ତୁ, ଇଏ ସବୁ ଇସ୍ୟୁକୁ ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, ଆମେ ସବୁବେଳେ ନିନ୍ଦିତ ହେଇଛନ୍ତି। ଏଇ ହେଉଛି ପ୍ରକୃତ ଚିତ୍ର ଓଡ଼ିଶାର। ଆମେ ଯେତେ ସଫେଇ ଦେଲେ, ନବୀନ ବାବୁ ଯେତେ ମିଛ କଥା କହିଲେ ମଧ୍ୟ ଲୋକମାନେ ଜାଣିସାରିଲେଣି, ବିଶ୍ୱବାସୀ ଜାଣିସାରିଲେଣି ଯେ ପ୍ରକୃତ ଚିତ୍ର ଓଡ଼ିଶାର କ'ଣ। ଯୋଉ କଥା ରବି ଭାଇ କହୁଥିଲେ ଯେ ଇଏ ଯୋଉ ନିର୍ମଳ ଭାବମୂର୍ତ୍ତି କଥା, ନିର୍ମଳ ଭାବମୂର୍ତ୍ତି ନବୀନ ବାବୁଙ୍କର ଥିଲା ଆଉ ଲୋକ ସେଇଥିପାଇଁ ଭୋଟ ଦେଇଥିଲେ, କିନ୍ତୁ ଏବେ ଆଉ ନାହିଁ। ଏବେ ଲୋକ ପ୍ରକୃତ ତାଙ୍କର ଯୋଉ ବାସ୍ତବ ଚିତ୍ର ଦେଖନ୍ତୁ, ତାଙ୍କ ପୁରା ମନ୍ତ୍ରିମଣ୍ଡଳକୁ ଦେଖନ୍ତୁ, ତାଙ୍କ ବିଧାୟକ ମାନଙ୍କୁ ଦେଖନ୍ତୁ, ପୁରା ବ୍ୟବସ୍ଥାକୁ ଦେଖନ୍ତୁ, ବ୍ଲକରୁ ନେଇକି ବିଧାନସଭା ଆପଣ ଯୋଉଠି ଦେଖିବେ, ବ୍ଲକରେ ବି ଯେତେବେଳେ ଗୋଟେ ରେସନ କାର୍ଡ ଇସ୍ୟୁ ହଉଛି ସେତେବେଳେ ମଧ୍ୟ ଲାଞ୍ଚ ଦେବାକୁ ପଡୁଛି। ଯେତେବେଳେ ଗୋଟେ ସ୍କିମ୍, ଗୋଟେ ଯୋଜନା ଯେତେବେଳେ ପଇସା ଯାଉଛି, ସେ ପଇସାକୁ ଯେତେବେଳେ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଯାଉଛି ସେତେବେଳେ ମଧ୍ୟ ଲୋକଙ୍କୁ ପଇସା ଦେବାକୁ ପଡୁଛି। ଆପଣ ଯୋଉ ବ୍ଲକକୁ ଯାଆନ୍ତୁ, ଯୋଉ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, କୌଣସି ପଇସା ନ ଦେଇକି ଆପଣ କୌଣସି କାମ କରିପାରିବେନି।
ଆପଣ ନିଜେ ବିଭିନ୍ନ ସମୟରେ ବିଭିନ୍ନ ବିତର୍କରେ ଅଂଶଗ୍ରହଣ କଲାବେଳେ ଗୋଟିଏ କଥା ବାରମ୍ବାର କହନ୍ତି, ଆବସଲ୍ୟୁଟ ପାୱାର କରପ୍ଟସ।
ତେଣୁ ଏଠି ମଧ୍ୟ ପଇସା ଦେବାକୁ ପଡୁଛି।
ଯେତେବେଳେ କ୍ଷମତା ଅଧିକ ହେଇଯାଏ, ସେତେବେଳେ କ୍ଷମତା ହିଁ ଦୁର୍ନୀତିର ମୂଳ କାରଣ ପାଲଟିଯାଏ। ଠିକ ସେମିତି କିଛି ଦେଖିବା ପାଇଁ ମିଳୁଛି କି ଏସବୁ ଘଟଣାକ୍ରମରେ?
ନାଇଁ, ସେଇ ତ ମୁଁ ଭାବୁଛି ଯେଉଁ ଆବସୋଲ୍ୟୁଟ୍ ପାୱାରଟା ଏବଂ କ୍ରମାଗତ ଭାବରେ 16 ବର୍ଷ ଧରିକି ଏଇ ଆବସୋଲ୍ୟୁଟ୍ ପାୱାର ଲୋକମାନେ ଦେଇଛନ୍ତି ଏବଂ ସଂଖ୍ୟା ବଢ଼ିଛି। ସେ କହୁଛନ୍ତି, ତାଙ୍କ ବିଧାୟକମାନେ ଯଦି ପଚାରେ, ସେ କହୁଛନ୍ତି ଆମ ଲୋକ ତ ଭୋଟ ଦେଉଛନ୍ତି ଆମକୁ, ନବୀନଙ୍କ ଲୋକ ଭୋଟ ଦେଉଛନ୍ତି, ଏଇଟା ସେ କହୁଛନ୍ତି। ଏବଂ ସେଇ ଆବସୋଲ୍ୟୁଟ୍ ପାୱାରଟା ହିଁ ବିଧାୟକମାନେ। ମୁଁ ଗୋଟେ କଥା କହୁଛି, ଏଇ ଯେଉଁ ବିଧାୟକମାନଙ୍କ କଥା ଦେଖାହେଇଛି, ଏମାନେ ଅଧିକାଂଶ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ସୀମା କଥା କୁହନ୍ତୁ, ଛେଣ୍ଡିପଦା କୁହନ୍ତୁ, ଏମାନେ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ପ୍ରଥମ ଥର ବିଧାୟକ ହେଇଥିବା ଜଣେ ବିଧାୟକ ବା ବିଧାୟିକା ଏଇ ଯୋଉ ଡିଲ୍ ସଂକ୍ରାନ୍ତରେ ଏତେ କଥା କେମିତି ଜାଣିଲେ?
ମାତ୍ର 2 ବର୍ଷ ଭିତରେ ପ୍ରଥମ ଥର ବିଧାୟକ, 5 ବର୍ଷ ବି ହେଇନି।
କେମିତି ଜାଣିଲେ? ତା ଅର୍ଥ ଦଳ ଭିତରେ, ସରକାର ଭିତରେ ଏଇ କଥା ସବୁବେଳେ ଚର୍ଚ୍ଚା ଚାଲିଛି।
ଏବଂ ଏକଥା ଶିଖେଇବା ପାଇଁ କିଏ ସିନିୟର ମାନେ କେବେ କୋଉଠି ନା କୋଉଠି କାମ କରିଥିବେ।
ବାସ୍, ନହେଲେ କେମିତି ଜାଣିବେ ସେମାନେ? ନୂଆକିରି ଆସିଛନ୍ତି ବିଧାୟକ, ସେ ପ୍ରଥମ କଥା ଜାଣିଲେ ଡିଲ୍। ସେ ଥଟ୍ଟାରେ କୁହନ୍ତୁ, ମଜାରେ କୁହନ୍ତୁ, ସେ କଣ କହିଛନ୍ତି ସେ ନିଜେ ବୁଝିଛନ୍ତି।
ନାଇଁ, ମଜା ତ ଗଣମାଧ୍ୟମ ସହିତ କରିଥିଲେ, ମଜା ତ ଲୋକଙ୍କ ସହିତ କରିଥିଲେ। ଆଦୌ ସେ ଡିଲ୍ ମଜା ନଥିଲା, ଏକଥା ଯେକୌଣସି ଛୋଟ ପିଲା ବି ତାକୁ ସ୍ୱୀକାର କରିବ।
ଏ ମଜା ନଥିଲା।
ନାଇଁ, ସେ ଯୋଉ ସୀମା ନାୟକ କହିଲେ ସେ କଥା ମୁଁ କହୁଛି, ତାଙ୍କର ଯୋଉ କଥାବାର୍ତ୍ତା।
ନାଇଁ, ମୁଁ ତାଙ୍କରି କଥାକୁ ହିଁ ଉପଜୀବ୍ୟ କରୁଛି ଆଜ୍ଞା। ଗୋଟେ କଥା ଯେ ମଜାରେ 37 କୋଟି ନୁହେଁ, ରାଉଣ୍ଡ ଫିଗର 40 କୋଟି ଦିଅ, ଏକଥା କେହି କେବେ ମଜାରେ କହିପାରିବ କି? ଏବଂ
ଏବଂ ମୋ କଥା ହଉଛି, ଶଶି ବେହେରା ଚାଲିଗଲେଣି, ସେ ତ ନିନ୍ଦା କଲେନି, ଦଳର ମୁଖପାତ୍ର ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, ଏପର୍ଯ୍ୟନ୍ତ କହିନାହାନ୍ତି। କିନ୍ତୁ କଥା ହଉଛି, ଏ ବିଧାୟକମାନେ ଏପରି ଭାବରେ ଅଭ୍ୟସ୍ତ ହେଲେ କେମିତି ଏଇ ଡିଲ୍ ବିଷୟରେ? କିଏ କଲା ତାଙ୍କୁ? ସେ ଦଳରେ ବାତାବରଣ, ବିଧାୟକମାନଙ୍କ ବାତାବରଣ, ମନ୍ତ୍ରୀମାନଙ୍କ ଭିତରେ ବାତାବରଣ ସେଇଟା ରହିଛି। ଏ ଯୋଉ ବ୍ଲାକ୍ ସ୍ପଟ୍ ଆପଣ ଲେଖିଛନ୍ତି, ମୁଁ ଭାବୁଛି ସେ କ୍ୟାପସନଟା ବଦଳିବା ଦରକାର। ଏଇଟା ବ୍ଲାକ୍ କୋଟ୍ ଆକ୍ଚୁଆଲି। ସ୍ପଟ୍ କ'ଣ? ସ୍ପଟ୍ ହେଲେ ଗୋଟେ ଛୋଟିଆ ଦାଗଟେ ହେବ, ଇଏ କ'ଣ ଛୋଟିଆ ଦାଗ? ହଁ, ଏ ବ୍ଲାକ୍ କୋଟ୍ ପୁରାପୁରି ଭାବରେ। ତେଣୁ ଏ କଥାକୁ ରାଜ୍ୟବାସୀ ଭଲ ଭାବରେ ଆଗରୁ ଶୁଣୁଥିଲେ, କହୁଥିଲେ, ଲୋକ ଜାଣୁଥିଲେ। ଆମେ ଯୋଉଠି ଯାଉଛୁ ବିଧାୟକମାନେ କେମିତି କରୁଛନ୍ତି, କେମିତି ପଇସା ନେଉଛନ୍ତି, କଣ୍ଟ୍ରାକ୍ଟରଠୁ ନେଉଛନ୍ତି, ଇଏ କଥା କହୁଥିଲେ ଲୋକ। କିନ୍ତୁ ଆଜି ଯାହା ସେ ଦେଖିଲେ, ଏଠି ଇଣ୍ଡଷ୍ଟ୍ରି ବି ଓଡ଼ିଶାକୁ ଆସିବାକୁ ଡରିଲାଣି। ଏମାନଙ୍କ ଯାହା ଆଚରଣ, କିଏ ଇଣ୍ଡଷ୍ଟ୍ରି ବି ଓଡ଼ିଶାକୁ ଆସିବ କି?
ତ ସେଇ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ରାଜ୍ୟରେ ଯେତେବେଳେ ଶିଳ୍ପ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ତେଜିଛି, ଯେତେବେଳେ ବିଭିନ୍ନ ଶିଳ୍ପ ପାଇଁ ଶିଳ୍ପ ପତିମାନେ ଫେରିକି ଯାଇଛନ୍ତି, ମୁହଁ ଫେରେଇଛନ୍ତି, କେତେବେଳେ ଜମି ଅଧିଗ୍ରହଣ ହେଇପାରିନି, କେତେବେଳେ ରାସ୍ତାରୋକ କରାଯାଇଛି, କେତେବେଳେ ଲୋକେ ତାଙ୍କର ଜୀବନ ଜୀବିକାର କଥା କହି କମ୍ପାନୀକୁ ବିରୋଧ କରିଛନ୍ତି, ଅନେକ କ୍ଷେତ୍ରରେ ଗୁଳିକାଣ୍ଡ ହେଇଛି, ଅନେକ କ୍ଷେତ୍ରରେ ହାତ କାଟିକି କଳିଙ୍ଗନଗରରେ କ'ଣ ଘଟଣା ଘଟିଛି ଆପଣ ଦେଖିଛନ୍ତି, ପୋସ୍କୋରେ କ'ଣ ଘଟଣା ଘଟିଛି ଆପଣ ଦେଖିଛନ୍ତି। ତ ପ୍ରଶ୍ନ ଆସୁଛି, ଏ ପର୍ଯ୍ୟନ୍ତ ତ ରେଳ ଲାଇନ ମଧ୍ୟ ଠିକରେ ବଲାଙ୍ଗୀର ପର୍ଯ୍ୟନ୍ତ ହେଇପାରୁନି, ଜମି ଅଧିଗ୍ରହଣ ହେଇପାରୁନି। ତ ଏଇଠି ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣରେ ଉଙ୍କି ମାରିବ ଯେ ଯେତେ ସବୁ ଆନ୍ଦୋଳନ କରାଯାଉଛି ଏବଂ ଯେତେ ସବୁ ଆନ୍ଦୋଳନକୁ ନ କରାଯାଉଛି ବା ଚପାଇ ଦିଆଯାଉଛି, ତା ସବୁ କିଛି ନିର୍ଦ୍ଦିଷ୍ଟ ରାଜନେତାମାନଙ୍କର ବା ବିଧାୟକମାନଙ୍କର କାରସାଦିରେ ଗୋଟିଏ ଗୋଟିଏ ପ୍ରତିଫଳନ ବୋଲି କୁହାଯିବ କି? କାରଣ ସବୁ ଆନ୍ଦୋଳନ ପଛରେ ସେମାନେ ଏବଂ ଆନ୍ଦୋଳନ ନ ହେବା ପଛରେ ମଧ୍ୟ ସେମାନେ। ଏଇ ଚିତ୍ର ବର୍ତ୍ତମାନ ସମୟରେ ତାକୁ ବୟାନ କରୁନି?
ମୁଁ ଦୃଢ଼ ବିଶ୍ୱାସପୂର୍ବକ କହିପାରେ, ଏ ସମସ୍ତ ଆନ୍ଦୋଳନ ପ୍ରାୟୋଜିତ ବା ଆନ୍ଦୋଳନ ବନ୍ଦ କରିବା ବି ପ୍ରାୟୋଜିତ। ଏଥିରେ ଜନତାର ସ୍ୱାର୍ଥ, ପରିବେଶ ଏସବୁ ଚିନ୍ତା କାହାରି ନଥାଏ। ପଇସା ପାଇନଥିଲେ ଆନ୍ଦୋଳନ କରନ୍ତି, ପଇସା ପାଇଲେ ଛାଡ଼ି ଦିଅନ୍ତି। ଏ ଘଟଣା ତାର ଗୋଟେ ନମୁନା ମାତ୍ର। ଅତୀତରେ ବହୁ ଘଟଣା ଘଟିଛି। ବିଧାନସଭାରେ 3 ଜଣ ବିଜେଡିର ବିଧାୟକ, ସିନିୟର ବିଧାୟକ, ଯେଉଁମାନଙ୍କ ଭିତରୁ କେହି କେହି ମନ୍ତ୍ରୀ ବି ହେଇଛନ୍ତି, ତାଙ୍କ ଭିତରେ ଯୋଉ ତୁ ତୁ ମେ ମେ ହେଲା, ଆଜି ବି ମନ୍ତ୍ରୀ ଜଣେ ଅଛନ୍ତି, ସେତେବେଳେ ସେମାନଙ୍କର କଣ ପାଇଁ ହେଲା? ସେତେବେଳେ ବାପି ସର୍ଖେଲ ନାମକ ଜଣେ ମଫିଆକୁ ଏମାନେ କାମରେ ଲଗେଇଥିଲେ ଏବଂ ତାପରେ ତାଠୁ ସ୍ୱାର୍ଥ ସାଧନ ପରେ ତାକୁ ବିରୋଧ କଲେ। ଯେତେବେଳେ ସେ ପପୁଲାର ହେଇଗଲା, ତାର କାମ କଣ? କଣ୍ଟ୍ରାକ୍ଟର ମାନଙ୍କ ଠାରୁ କେମିତି ଭଲ ମୋଟା ଅଙ୍କର ପଇସା ଲୁଟିକିରି ଆଙ୍କୁ ଦେବ, ତା ଗୁଣ୍ଡାଙ୍କୁ ପୋଷିବ, ଏଇ କାମ ଏମାନେ କରୁଥିଲେ। ଏଇଟା କଣ ଗୋଟେ ଡକାୟତି ନୁହେଁ କି? ସେ ତ ଖୁଲାସା କରିଛନ୍ତି ଏମାନଙ୍କୁ ପୋଷିଛି ବୋଲି। ଏମାନେ ତାର ଅନ୍ନଗ୍ରହୀତା, ଏମାନେ ତା ପାଖରେ ଅନୁଗୃହୀତ। ଇଏ ହଉଛି ବିଜେଡି ଦଳର ସିନିୟର ମନ୍ତ୍ରୀ, ମୋ ପାଖରେ ଜଣେ ଜଣେ ଅଫିସର ମାନିଛନ୍ତି ଯେ ତାଙ୍କ ଦଳର ଜଣେ ଜଣେ ମନ୍ତ୍ରୀ 5000 ଟଙ୍କା ଇନ୍ଦିରା ଆବାସରେ ନେଉଥିଲେ, ଆଜି ବି ମନ୍ତ୍ରୀ ଅଛନ୍ତି।
ଶ୍ରୀଯୁକ୍ତ ଦାସ, କେବଳ ସଂକ୍ଷେପରେ। ଠିକ ଅଛି।
ତ ସେ ଦଳର ଚରିତ୍ର।
ଶ୍ରୀମତୀ ଦାସ କଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଆପଣ ଏମିତି କାହାକୁ ଆକ୍ଷେପ କରନ୍ତୁନି ପର୍ସନାଲି।
ଯେତେବେଳେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ରହିବ, ଆପଣ କାହାକୁ ପର୍ସନାଲି ଆକ୍ଷେପ କରିବେ ଅଲଗା କଥା। କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣ ସବୁ ଆନ୍ଦୋଳନକୁ ମଧ୍ୟ ଜେନୁଇନ୍ ନୁହେଁ ବୋଲି କହିପାରିବେନି। ଆନ୍ଦୋଳନ ଜେନୁଇନ୍, ତାକୁ ଏଇ ନେତାମାନେ
ମୋଟିଭେଟ୍ କରୁଥିବା ଲୋକମାନେ ଜେନୁଇନ୍ ନୁହନ୍ତି।
ଏକ୍ଜାକ୍ଟଲି, ବିଭିନ୍ନ ସମୟରେ ନିଜର ସ୍ୱାର୍ଥ ପାଇଁ ପଇସା ଖାଇକି ସେମାନେ ନିଜ ଅନୁସାରେ ପ୍ରଭାବିତ କରୁଛନ୍ତି।
ମୁଁ ଆନ୍ଦୋଳନ ଜେନୁଇନ୍ ନୁହେଁ ବୋଲି କହିନି।
ଶ୍ରୀଯୁକ୍ତ ଦାସ,
ମୁଁ ଆନ୍ଦୋଳନ ପଛରେ ରାଜନେତାମାନେ
ନିଜ ଅନୁସାରେ ପ୍ରଭାବିତ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟେ ଛୋଟ ପ୍ରତିକ୍ରିୟା ଚାହିଁବି ଯେ କେତେବେଳେ ଏଇ କିଛି ଦିନ ଭିତରେ ଆମେ ଦେଖିଛେ, କେତେବେଳେ ବିଧାୟକ ଅଶ୍ଳୀଳ ଚିତ୍ର ଦେଖିବାର ନଜିର ଆସିଛି, ଅଭିଯୋଗ ଆସିଛି, ତ କେତେବେଳେ ବିଧାୟକ କେମିତି ମନମୁଣ୍ଡରେ ଅନ୍ୟ କର୍ମୀମାନଙ୍କୁ ମାଡ଼ ମାରିଛନ୍ତି, ଗୁଣ୍ଡାମିର ପରିଚୟ ଦେଇଛନ୍ତି, ତାର ଚିତ୍ର ବି ଆସିଛି ଏବଂ ବିଧାୟକ କେମିତି ଲାଞ୍ଚ ମାଗନ୍ତି ତାର ଚିତ୍ର ବି ବର୍ତ୍ତମାନ ସମୟରେ ଆସିଛି।
ଆନ୍ଦୋଳନ କରେଇବା ବନ୍ଦ କରିବା କାମ କରନ୍ତୁ କହିଲି।
ନେତାଙ୍କ ଉପରୁ ଜନତାଙ୍କର ଆସ୍ଥା ତୁଟିବାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲା କି? ସବୁ ଦଳର କଥା ଆସୁଛି।
ନାଇଁ, ପୁରାପୁରି ଭାବରେ ଯାହା କହିଲେ, ବିଧାୟକଙ୍କୁ ମାଡ଼, କିଏ ମାଡ଼ ମାରିଲା, ଯିଏ ମାଡ଼ ମାରିଲା ସେ କିଏ, ଏ ସବୁ କଥା ଆସିଛି। ସେ କିନ୍ତୁ ସେଇଟା ଆସ୍ଥା ତୁଟିବା ତ ହଉଛି, କିନ୍ତୁ ସବୁଠୁ ବଡ଼ କଥା ହଉଛି ଯାହାକୁ ଆମେ ଶାସନ ଦାୟିତ୍ୱ ଦେଇଛେ, ବାରମ୍ବାର ଭୋଟ ପାଉଛନ୍ତି, ତାଙ୍କ ଚେହେରାଟା ଦେଖନ୍ତୁ।
ସଂକ୍ଷେପ ଭାବେ ସମୟ ସରି ଆସୁଛି।
ମୁଁ କାହିଁ କହିଲି ନା, ଆମେ ଏତେ କଥା କରୁଛେ, ଏଇ ଯୋଉ ଦୃଶ୍ୟ ଆଜି ଜାତୀୟ ସମ୍ବାଦପତ୍ରରେ ଦେଖାଯିବ ଆପଣଙ୍କ ପରେ, ଏଠି ତାପରେ ଓଡ଼ିଶାକୁ ଶିଳ୍ପ
ଶିଳ୍ପପତି ମାନେ ଆସିବେ କି? ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଆସୁଛି।
ନବୀନ ପଟ୍ଟନାୟକ ଯେତେ ବାଙ୍ଗାଲୋର ଯାଆନ୍ତୁ, ଯେତେ କରନ୍ତୁ, କଣ ତାଙ୍କ ଗଲା କି?
ଓଡ଼ିଶାର ସ୍ୱାର୍ଥ ଏକ୍ଜାକ୍ଟଲି ଯେତେ ମୁମ୍ବାଇ, ଯେତେ ବାଙ୍ଗାଲୋର, ଯେତେ ଚେନ୍ନାଇ ଗଲେ ବି ଶିଳ୍ପପତି ମାନେ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଖବର ଦେଖିବେ ଯେ ଏଠି ବିଧାୟକ ମାନେ ଡିଲ୍ କରନ୍ତି, ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହେଲେ ଏଠି 40 କୋଟି ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପଡିବ, ତ ସମସ୍ତେ ଓଡ଼ିଶାରୁ ମୁହଁ ଫେରେଇ ଦେବେ କି ନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ଏହାର ଉତ୍ତର ଦାୟିତ୍ୱ କେବଳ ଉତ୍ତର ଏହାର ଦେଇପାରିବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଏବଂ ପ୍ରକୃତରେ ତାଙ୍କ ଦଳର ବିଧାୟକମାନେ କାହିଁକି ଏମିତି କାମ କରିଛନ୍ତି ଏବଂ ୟାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ବା ଏ ଦୋଷ ପାଇଁ ଦଣ୍ଡ କ'ଣ, କେବଳ ସେ ହିଁ ବିଚାର କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ସୁଲୋଚନା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ସମୟ ହୋଇଯାଇଛି, ବିତର୍କକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।